ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବାର ଅଛି, କାହିଁକିନା ଏଥିରେ ଆମେ କ'ଣ ଟପିକ୍ କଭର କରିବା ନା ପ୍ରିପୋଜିସନକୁ କଭର କରିବା ପାଇଁ ଚେଷ୍ଟା କରିବା। କାହିଁକିନା ଏଇ ଟପିକ୍ ବାବଦରେ ଆମର ବହୁତ ସାରା ପିଲାଙ୍କର ଫିଅର ଥାଏ, ସେମାନେ ଜାଣିପାରନ୍ତିନି କି କେଉଁ କନସେପ୍ଟ କେତେବେଳେ ଲାଗେ। ତ ଡିଟେଲ ଆଜି ମୁଁ 50ଟି MCQ ଆଣିଛି ଏବଂ କେଉଁ MCQ ପଛରେ କ'ଣ ତାର କନସେପ୍ଟ ଅଛି, ତାକୁ ବି ମଧ୍ୟ ମୁଁ ଡିଟେଲ ବୁଝେଇବି। ତ ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ତୁମକୁ ମୁଁ ରେକମେଣ୍ଡ କରିବି, କାହିଁକିନା ମୁଁ ଯେଉଁ ପ୍ରିପୋଜିସନ ଅଛି ତା ବାବଦରେ ମୁଁ ପାଞ୍ଚଟି ପାର୍ଟରେ କ'ଣ ନା ମୁଁ ଡିଟେଲରେ ପଢ଼ିଛି ପୁରା ପ୍ରିପୋଜିସନ, ତାର ଡିଟେଲ କନସେପ୍ଟ। ଯଦି ତୁମେମାନେ ପ୍ରିପୋଜିସନ ୱିକ୍ ଅଛ, ତ ଫାଷ୍ଟ ଅଫ୍ ଅଲ୍ ସେ ପାର୍ଟ ଦେଖିକି ଆସ। ମୁଁ ତାର ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି ଆମର PO ପାଇଁ, ସେଥିରେ ଆମର ସ୍ପେଶାଲି ପୁରା ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରି ଦେଇଛି। ତୁମେ ସେଟା ଦେଖି ଆସିଲା ପରେ ଏ କ୍ୱେଶ୍ଚନ୍ କରିବ, ବହୁତ ମଜା ଆସିବ। ଫିର୍ ବି ପ୍ରତ୍ୟେକ କ୍ୱେଶ୍ଚନରେ କ'ଣ କନସେପ୍ଟ ଅଛି ମୁଁ ଡିଟେଲରେ କହିବି। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ଆମର କ'ଣ ଅଛି ଦେଖ, "Fill in the blanks with the appropriate preposition from the bracket." ତାହେଲେ ସେ କ'ଣ କହିଛି ନା ଏଇ ଯେଉଁ ବ୍ରାକେଟ୍ ଆମର ଦେଇଛି, ଏ ବ୍ରାକେଟରୁ ଆମକୁ ଆପ୍ରୋପ୍ରିଏଟ୍ କ'ଣ ପ୍ରିପୋଜିସନ ଚୁଜ୍ କରିକି ଆମକୁ ବସାଇବା ପାଇଁ ପଡ଼ିବ। ତ ଏଇଭଳିଆ କ୍ୱେଶ୍ଚନ ଆମର ପଚାରିବ କ'ଣ ନା ଓଡ଼ିଶା ଲେଭେଲରେ ଯେତେ ବି ଏକ୍ଜାମ ହେଉଛି, ଏମିତି କ୍ୱେଶ୍ଚନ ହିଁ ଆମକୁ ପଚାରିବ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଦେଇଛି ନା "He likes to spend the holiday dash the country." ତ ଅପସନ କ'ଣ ଦେଇଛି ନା ଇନ୍, ଏଟ୍, ଅନ୍, ୱିଦିନ୍ ଦେଇଛି। ତ ପିଲାମାନେ, ଆମକୁ ଏଇ ଯେଉଁ ଚାରିଟା ଅପସନ ଆପ୍ରୋପ୍ରିଏଟ୍ କୋଉଟା ତାକୁ ଚୁଜ୍ କରିକି ଆମକୁ ସେଇ ବ୍ରାକେଟରେ ବସେଇବାର ଅଛି। ତ ତୁମେମାନେ ଚେଷ୍ଟା କର କରିବା ପାଇଁ କି ଏକ୍ଜାକ୍ଟଲି ଏଇଟା କ'ଣ ହବ। ଚେଷ୍ଟା କଲ। ଦେଖ, ଏଠି ଯେଉଁ ଆମର ଅଛି କ'ଣ ନା "He like to spend the holiday" କୋଉଠି ନା କଣ୍ଟ୍ରିରେ। ତ କଣ୍ଟ୍ରି ଗୋଟେ କ'ଣ ନା ବଡ଼ ଜାଗା, ତା ଭିତରେ ଆମେ ସ୍ପେଣ୍ଡ କରୁଛେ, ତାମାନେ ଆମେ କ'ଣ ୟୁଜ୍ କରିବା ନା ଇନ୍ କୁ ୟୁଜ୍ କରିବା। ବୁଝିପାରୁଛ? ତାହେଲେ ଏଠି କ'ଣ ହବ ନା ଇନ୍। ତ ସାର୍, ଏଟ୍ କାହିଁକି ହେଲାନି? ଦେଖ, ମୁଁ କହିଲି ସ୍ପେସିଫିକ୍ ଯଦି ଜାଗା ଦେଇଥିବ, ମାନେ ସେ ଅଲରେଡି ଗୋଟେ ଆଡ୍ରେସ୍ ଦେଇଥିବ କି bus stop, restaurant, railway station, ସେଠି ଆମେ କ'ଣ ନା ସ୍ପେସିଫିକ୍ ଜାଗା ଦେଇଛି ବୋଲି ଆମେ ଏଟ୍ ୟୁଜ୍ କରୁ। କିନ୍ତୁ ଏଇଟା କ'ଣ ନା ଗୋଟେ ବଡ଼ ଜାଗା ଭିତରେ, ସେଠି ସ୍ପେସିଫିକ୍ ନାହିଁ। କଣ୍ଟ୍ରିରେ ମୁଁ କ'ଣ କରିବି ନା ମୋର ହଲିଡେ ସ୍ପେଣ୍ଡ କରିବି, ସେଥିପାଇଁ ଆମେ ସେଠି କ'ଣ ୟୁଜ୍ କରୁ ନା ଆମେ ଇନ୍ କୁ ୟୁଜ୍ କରୁ। କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ, "What are you wearing dash your sweater?" ତାହେଲେ ସେ କ'ଣ କହୁଛି ନା ଯୋଉ ସ୍ୱେଟର ତୁମେ ପିନ୍ଧୁଛ, ତା ତଳେ ତୁମେ କ'ଣ ପିନ୍ଧୁଛ? ବୁଝିପାରୁଛ? ବିଲୋ, ଅଣ୍ଡରନିଥ୍, ଲୋୟର ଦେଇଛି। ତ କ'ଣ ହବ ପିଲାମାନେ? ଦେଖ, ମୁଁ ତୁମକୁ କନସେପ୍ଟ ଯେତେବେଳେ ପଢେଇଥିଲି ମୋର ଯୋଉ ଥିଓରି ଭିଡ଼ିଓରେ, ମୁଁ କ'ଣ କହିଥିଲି? କୌଣସି ଜିନିଷ ଅଛି, ତା ତଳକୁ ଲାଗିକି ଯଦି ଆଉ ଗୋଟେ ଜିନିଷ ଅଛି, ତାହେଲେ ଆମେ କ'ଣ କହିବା ତାକୁ ନା ଅଣ୍ଡରନିଥ୍ କହୁଥିଲେ। ବୁଝିପାରୁଛ? ବିନିଥ୍ ବି କହିଥିଲେ। ଏଇଟା ଫର୍ମାଲ ସେନ୍ସରେ ଆମେ କ'ଣ ୟୁଜ୍ କରୁ ନା ଅଣ୍ଡରନିଥ୍ ୟୁଜ୍ କରୁ। ତେଣୁ ଏଠି ତ ବିଲୋ ହବ ନାହିଁ, କାହିଁକିନା ବିଲୋ ଛାଡ଼ିକି ଥାଏ। ବୁଝିପାରୁଛ? ଲୋୟର ବି ହବ ନାହିଁ। ଏଠି କ'ଣ ହବ ନା ଯୋଡ଼ିକି ଯେହେତୁ ଅଛି, ଏଠି କ'ଣ ହବ ନା ଅଣ୍ଡରନିଥ୍ ହବ। ବୁଝିଗଲା ପିଲାମାନେ? ତାହେଲେ ଏଠି କ'ଣ ହବ ନା ଆମର ଅଣ୍ଡରନିଥ୍ ହବ। କ୍ଲିୟର? ତ ପ୍ରତ୍ୟେକ କ୍ୱେଶ୍ଚନ ପଛରେ ତାର କନସେପ୍ଟକୁ ବି ଆମକୁ ଜାଣିବା ପାଇଁ ପଡ଼ିବ। ଦେନ୍ ଏମିତି କ୍ୱେଶ୍ଚନ ଆସିଲେ ଆମେ ଇଜିଲି ପିଲାମାନେ କରିକି ଆସିପାରିବା। ଦେଖ, 3 ନମ୍ବର କ୍ୱେଶ୍ଚନ କ'ଣ ଅଛି? "They have nothing dash the pension to support such a large family." ତାହେଲେ ସେ କ'ଣ କହୁଛି ନା ତାଙ୍କର ଏତେ ଲାର୍ଜ ଫ୍ୟାମିଲିକୁ ସେମାନଙ୍କୁ ସପୋର୍ଟ କରିବା ପାଇଁ ପେନସନ ବ୍ୟତୀତ ତାଙ୍କର ଆଉ କିଛି ବି ନାହିଁ। ଅପସନ କ'ଣ ଦେଇଛି ଦେଖ ପିଲାମାନେ, ବିସାଇଡ୍ସ ଦେଇଛି, ବିସାଇଡ୍ ଦେଇଛି, ବିୟଣ୍ଡ ଦେଇଛି। ତ ଏଇ ଯୋଉ ତିନିଟା ଅଛି ଅପସନ, ପିଲାମାନେ ଏସ୍ପେସିଆଲି ଏଥିରେ କନଫ୍ୟୁଜ ହୁଅନ୍ତି। ଦେଖ, ଏଇ ଯୋଉ ବିସାଇଡ୍ ଆଉ ବିସାଇଡ୍ସ ଭିତରେ ବହୁତ କନଫ୍ୟୁଜନ ହୁଅନ୍ତି ପିଲାମାନେ। ଗୋଟେ ଅଛି ବିସାଇଡ୍, ଆଉ ଗୋଟେ କ'ଣ ଅଛି ଆମର ନା ବିସାଇଡ୍ସ ଅଛି। ଦେଖ, ଏଇଟା ମୁଁ ଅଲରେଡି ତୁମକୁ ବହୁତ ସାରା ଭିଡ଼ିଓରେ ବୁଝେଇଛି ମଧ୍ୟ। ବିସାଇଡ୍ ମାନେ କ'ଣ ନା ଗୋଟେ ଜିନିଷ ଅଛି, ତା ପାଖରେ ଲାଗିକି ଆଉ ଗୋଟେ ଜିନିଷ ରହିବ, ସେଟା ଆମେ କ'ଣ କହୁଛେ ନା ବିସାଇଡ୍ କହୁଛେ। ଏଇଟା କ'ଣ ବିସାଇଡ୍ସ କ'ଣ ନା ୟା ବ୍ୟତୀତ। ବୁଝିପାରୁଛ? ଯେମିତିକି ଦେଖ, ପେନସନ ବ୍ୟତୀତ ତାଙ୍କ ଫ୍ୟାମିଲିରେ ସପୋର୍ଟ କରିବା ପାଇଁ ଆଉ କିଛି ନାହିଁ। ତେଣୁ ଏଇଠି ଆମେ କ'ଣ ୟୁଜ୍ କରିବା ନା ବିସାଇଡ୍ସ ୟୁଜ୍ କରିବା। ବୁଝିପାରୁଛ? ବିସାଇଡ୍ସକୁ ଆମେ ୟୁଜ୍ କରିବା। କ୍ଲିୟର ପିଲାମାନେ? ତ କନସେପ୍ଟ ତୁମେମାନେ ଜାଣ, ଇଜିଲି ତୁମେମାନେ କରିପାରିବ। ନହେଲେ ତୁମେ ବିସାଇଡ୍ ବିସାଇଡ୍ସ ଭିତରେ କନଫ୍ୟୁଜ। ଆଉ ବିୟଣ୍ଡ ହବ ମାନେ କ'ଣ? ଗୋଟେ ଜାଗା ଅଛି, ତାକୁ ଛାଡ଼ିକି ଆଉ ସବୁ ଜିନିଷ। ବୁଝିପାରୁଛ? ତ ବିୟଣ୍ଡ ତ ହବ ନା, ବିସାଇଡ୍ ଆଉ ବିସାଇଡ୍ସ ଭିତରେ କନଫ୍ୟୁଜ ହୁଅନ୍ତି। ତ ଏଠି କ'ଣ ନା ଯେହେତୁ ଏଠି କ'ଣ ନା ଏହା ବ୍ୟତୀତ, ତାହେଲେ ବିସାଇଡ୍ସ ଏଠି ଏସ୍ ହିଁ ଲାଗିବ। ଖାଲି ବିସାଇଡ୍ ହେଲେ ପାଖରେ ଜଣେ ବସିବାକୁ ବିସାଇଡ୍ କହିବା। ବୁଝିପାରୁଛ? ଆଚ୍ଛା, ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, ବହୁତ ବଢିଆ କ୍ୱେଶ୍ଚନ ଅଛି। "It is another 2 weeks dash the exam." ଆମର ଆଉ ଏକ୍ଜାମ ପାଇଁ 2ଟି ସପ୍ତାହ ଅଛି। ତାହେଲେ ଏଠି କ'ଣ ଅଛି ନା ଟୁ, ଫୋର୍, ଇନ୍, ୟା ଭିତରୁ କୋଉ ପ୍ରିପୋଜିସନ ତୁମେ ବସେଇବ? ତୁମେ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତୁମେ ଜାଣିବା ଦରକାର। ଦେଖ, ଏଇଠି କ'ଣ ଅଛି ନା ଆଉ 2 ମାସ ଅଛି କାହାକୁ ନା ଏକ୍ଜାମ ପାଖକୁ। ତାହେଲେ ଡେଷ୍ଟିନେସନ ଆମର କ'ଣ ଅଛି ନା ଏକ୍ଜାମ। ଯେତେବେଳେ ଗୋଟେ ଡେଷ୍ଟିନେସନ ଥାଏ, ତା ଆଡ଼କୁ ଆମେ ଯାଉଥାଏ, ସେତେବେଳେ ଆମେ କ'ଣ ୟୁଜ୍ କରୁ ନା ଟୁ କୁ ୟୁଜ୍ କରୁ। ବୁଝିପାରୁଛ? ତ ଏଠି ସେଇ ସେନ୍ସରେ ୟୁଜ୍ ହେଉଛି। ଯେମିତିକି ତୁମେ ଦେଖିଥିବ, ଯାହାର ମ୍ୟାରେଜ ଆଉ 5 ଦିନ 10 ଦିନ ଏମିତି ଥାଏ, ସେମାନେ ଷ୍ଟାଟସରେ କ'ଣ ଲେଖିଥିବେ? 5 day to go, 6 days to go, ତ ଏମିତି ଲେଖୁଥିବେ ସେମାନେ। ତ କ'ଣ ୟୁଜ୍ କରାଯିବ ନା ଏଠି କ'ଣ 2 weeks to the exam. Clear ପିଲାମାନେ? ତ ଏଇ ସେନ୍ସରେ ହିଁ ଆମେ ୟୁଜ୍ ତାକୁ କରିବା। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ ଆମର କ'ଣ ଅଛି ନା "We should arrive at the place dash the time for lunch." Option କ'ଣ ଅଛି ନା ଏଟ୍, ଇନ୍, ଅନ୍, ୱିଦିନ୍। ସେ କ'ଣ କହୁଛି ନା ଆମକୁ ପହଞ୍ଚିବା ଉଚିତ କୋଉଠି ନା ସେ ସ୍ଥାନରେ ଆମର କୋଉ ଟାଇମରେ ନା ଲଞ୍ଚ ଟାଇମରେ ଆମକୁ ପହଞ୍ଚିବା। ତାହେଲେ ଯୋଉ ଟାଇମରେ ଆମ ସ୍କେଡ୍ୟୁଲ ହେଇଛି, ସ୍କେଡ୍ୟୁଲ ଟାଇମରେ ଯଦି ଆମେ ପହଞ୍ଚିବା, ଯୋଉ ଟାଇମ ଆମର ଫିକ୍ସ କରାଯାଇଛି, ଆମେ ଏକ୍ଜାକ୍ଟଲି ସେଇ ଟାଇମରେ ପହଞ୍ଚିବା। ତ ସେଇଠି କ'ଣ କରାଯାଏ ନା ଆମେ କ'ଣ ୟୁଜ୍ କରୁ ନା ଅନ୍ ଟାଇମ୍ ୟୁଜ୍ କରୁ। ବୁଝିପାରୁଛ? ଅନ୍ ଟାଇମକୁ ଆମେ ୟୁଜ୍ କରୁ। ବୁଝିଲା ତୁମକୁ? ସାର୍, ଇନ୍ ଟାଇମ୍ ବି ୟୁଜ୍ କରନ୍ତି। ଧରାଯାଉ ଆମର ଗୋଟେ ଟାଇମ୍ ଅଛି, ଗୋଟେ ଟାଇମ୍ ଫିକ୍ସ କରାହେଇଛି, ଆମେ କହୁଛେ ଆମେ ପହଞ୍ଚିବା ଯେମିତି ଆମେ ଲେଟ୍ ନ ହେଇଯାଉ, ସେତେବେଳେ ଆମେ ଇନ୍ ଟାଇମ୍ ଆମେ ୟୁଜ୍ କରୁ, ବୁଝିପାରୁଛ? କିନ୍ତୁ ଅନ୍ ଟାଇମ୍ କ'ଣ ନା ଯେଉଁ ଟାଇମ୍ ଆମର ଫିକ୍ସ କରାହେଇଛି, ଆମେ ସେଇ ଟାଇମ୍ରେ ଯଦି ପହଞ୍ଚୁଛେ, ତାହେଲେ ଆମେ ସିଡ୍ୟୁଲ୍ ଟାଇମ୍ ଅନୁସାରେ ପହଞ୍ଚିଛେ, ସେତେବେଳେ ଆମେ କ'ଣ ୟୁଜ୍ କରୁ ନା ଅନ୍ ଟାଇମ୍ ଆମେ ୟୁଜ୍ କରୁ, ବୁଝିପାରୁଛ? ତାହେଲେ we should arrive at the place on time for the lunch. ଆମେ ଲଞ୍ଚ ପାଇଁ ଯେଉଁ ଫିକ୍ସ କରାଯାଇଥିଲା ଟାଇମ୍ ସିଡ୍ୟୁଲ୍, ସେଇ ଟାଇମ୍ରେ ହିଁ ଆମେ ପହଞ୍ଚିବୁ, ବୁଝିହେଉଛି? ପହଞ୍ଚିବା ଉଚିତ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। His house is dash the way from Rajiv Chowk to India Gate. ତାହେଲେ ସେ କ'ଣ କହୁଛି, ତାଙ୍କର ଯେଉଁ ଘରଟା ଅଛି କୋଉଠି ନା ଆମର ରାସ୍ତାରେ ଗଲେ ଯେଉଁ ରାଜୀବ ଚୌକ ଟୁ ଇଣ୍ଡିଆ ଗେଟ୍ ତାଙ୍କରି କ'ଣ ନା ସେଇ ମାନେ ଯେଉଁ ରାସ୍ତାରେ ଗଲେ ପଡ଼ିବ। ତାହେଲେ ଆମେ କ'ଣ ରାସ୍ତାରେ ଆମେ ଯେତେବେଳେ ଯାଉ ଆମେ କ'ଣ କହୁ? I am on the way, ମୁଁ ରାସ୍ତାରେ ଅଛି, ବୁଝିପାରୁଛ? ତାହେଲେ ଏଠୁ କ'ଣ ହବ ନା ଦି we ଅଛି, ତାହେଲେ ଆମେ କ'ଣ କହିବା? The house is on the way, ରାସ୍ତାରେ କୋଉଠି ପଡ଼ିବ ନା ରାଜୀବ ଚୌକରୁ ଆଉ ଇଣ୍ଡିଆ ଗେଟ୍ ଭିତରେ ଯେଉଁ ମାନେ ରାସ୍ତାରେ ହିଁ ତା ଘରଟା ପଡ଼ିବ, ବୁଝିପାରୁଛ? ତ ସ୍ପେସିଫିକ ଜାଗା ତ କହିନାହିଁ, ଯେହେତୁ ରାସ୍ତାରେ ଗଲାବେଳେ ପଡ଼ିବ, ସେଇଥିପାଇଁ ସେଠି ଆମେ କ'ଣ ୟୁଜ୍ କରୁଛେ ନା ଅନ୍ the we, ବୁଝିପାରୁଛ? ଏଠି ଦେଇଛି ଇନ୍, ଏଟ୍, ନହେଲେ ଆମେ ଏଟ୍ ୟୁଜ୍ କରିଥାନ୍ତେ ଯଦି କହିଥାନ୍ତେ କି ରାଜୀବ ଛକରେ ମାନେ ଆମର ଏତେ ନମ୍ବର ଗେଟ୍ ପାଖରେ କି ଏତେ ନମ୍ବର ଯଦି ସ୍ପେସିଫିକ ଆଡ୍ରେସ୍ ଦେଇଥାନ୍ତେ ସେ, ତାହେଲେ ଆମେ ଏଟ୍ ୟୁଜ୍ କରିଥାନ୍ତେ, ବୁଝିପାରିଲ? ଏଠି ତ ସେମିତି ଦେଇନାହିଁ। ସେ କ'ଣ କହୁଛି ନା ଇଣ୍ଡିଆ ମାନେ ରାଜୀବ ଛକରୁ ଇଣ୍ଡିଆ ଗେଟ୍ ଯିବା ରାସ୍ତାରେ ହିଁ ତା ଘରଟା ପଡ଼ିବ, ସେଥିପାଇଁ ଆମେ କ'ଣ କରୁଛୁ ନା ଅନ୍ the we କରି। କ୍ଲିୟର ପିଲାମାନେ? ନେକ୍ସଟ 7 ନମ୍ବର କ୍ୱେଶ୍ଚନ ଦେଖ। The old man lives in a small one bedroom flat dash the third floor. ତ ସେ ଥାର୍ଡ ଫ୍ଲୋରରେ ରହୁଛି, ଗୋଟେ ସ୍ମଲ୍ ବେଡରୁମ୍ ଫ୍ଲାଟ୍ରେ ସେ ରହୁଛି। ତାହେଲେ ଏଠି ଆମର କ'ଣ ଦେଇଛି ପ୍ରିପୋଜିସନ ନା ଏଟ୍ ଦେଇଛି, ଇନ୍ ଦେଇଛି, ଅନ୍ ଦେଇଛି। ତ ୟା ଭିତରେ ଆମେ କେଉଁ ପ୍ରିପୋଜିସନକୁ ୟୁଜ୍ କରିବା, ତମେମାନେ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲ? ଦେଖ, ଏଠି କ'ଣ ହବ ନା ଯେତେବେଳେ କୌଣସି ଫ୍ଲାଟ୍ ଥାଏ ବା ବିଲ୍ଡିଂ ଥାଏ, ତାର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋର ଥାଏ, ତ ଫ୍ଲୋରକୁ ଦର୍ଶାଇବା ପାଇଁ ଆମେ କ'ଣ ୟୁଜ୍ କରୁ ନା ଅନ୍ ୟୁଜ୍ କରୁ। ମନେ ରଖିବାଟା ସବୁବେଳେ, on the first floor, on the second floor. ତ ଇଏ କ'ଣ ନା ଥାର୍ଡ ଫ୍ଲୋରରେ ରହୁଛି, ତେଣୁ ଆମେ କ'ଣ ୟୁଜ୍ କରିବା? Old woman lives in a small one bedroom flat on the third floor. Question number 8 କ'ଣ ଅଛି? ବହୁତ ବଢିଆ କନସେପ୍ଟ ଅଛି। He learned how to play piano when he was dash the Hindu College. ତ ଯେତେବେଳେ ସେ ହିନ୍ଦୁ କଲେଜରେ ଥିଲା, ସେ ସେତେବେଳେ କ'ଣ ଶିଖିଥିଲା ନା କେମିତି ପିଆନୋକୁ ବଜାଯାଏ ସେ ସେଇଟାରେ ଶିଖିଥିଲା। ଆଚ୍ଛା, ଅପସନ କ'ଣ ଦେଇଛି ଦେଖ, ଇନ୍, ଏଟ୍ ଆଉ ଅନ୍, ଏଇ ତିନିଟା ଅପସନ ଆମକୁ ଚୁଜ୍ କରିକି ବସେଇବାର ଅଛି। ତ ତୁମେମାନେ କରିବା ପାଇଁ ଚେଷ୍ଟା କର, କ'ଣ ହବ ଦେଖ। ଅନ୍ ତ ଏଠି ହବାର ଚାନ୍ସ ନାହିଁ, ବାକି ଯେହେତୁ ସ୍ପେସିଫିକ ପ୍ଲେସ୍ ଦେଇଛି, ଗୋଟେ କ'ଣ ନା ଏଟ୍, ଆଉ ଗୋଟେ ଆମେ ଇନ୍ କୁ ବି ୟୁଜ୍ କରିପାରିବା। କିନ୍ତୁ ଇନ୍ ଆମେ କେତେବେଳେ ୟୁଜ୍ କରୁ? ମୁଁ କହିଥିଲି ଯଦି ସେ ବିଲ୍ଡିଂ ଭିତରେ ମୁଁ ଅଛି, ସପୋଜ ମୁଁ କହିବି I am in the classroom of Hindu College, ତ ମୁଁ ହିନ୍ଦୁ କଲେଜର କ୍ଲାସରୁମ୍ ଭିତରେ ଅଛି, ସେତେବେଳେ ମୁଁ ଇନ୍ କୁ ୟୁଜ୍ କରିପାରିଥାନ୍ତି। ତ ଏଠି ତ ସେମିତି ନାହିଁ। ସେ ଯେତେବେଳେ ସେଇଟା କ'ଣ ନା ସ୍ପେସିଫିକ ଆଡ୍ରେସ୍ ଦେଇଦେଇଛି ନା ହିନ୍ଦୁ କଲେଜରେ ଯେତେବେଳେ ଥିଲା, ତାହେଲେ ସ୍ପେସିଫିକ ଆଡ୍ରେସ୍ ଥିଲା ଆମେ କ'ଣ ୟୁଜ୍ କରୁ ନା ଏଟ୍ ୟୁଜ୍ କରୁ। ତେଣୁ ଏଠି କ'ଣ ହବ ନା he learned how to play piano when he was at the Hindu College. ଯେତେବେଳେ ସେ ହିନ୍ଦୁ କଲେଜରେ ଥିଲା ବା ପଢୁଥିଲା, ସେତେବେଳେ ସିଏ କ'ଣ ଶିଖିଥିଲା ନା ପିଆନୋ ବଜାଇବା ଶିଖିଥିଲା। କ୍ଲିୟର ପିଲାମାନେ? ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା a few days after the accident he died dash the heart attack. ତାହେଲେ କ'ଣ ହେଇଛି ନା ଆକ୍ସିଡେଣ୍ଟର କିଛି ଦିନ ପରେ ସେ କ'ଣ ନା ହାର୍ଟ ଆଟାକରେ ସେ କ'ଣ ହେଲା ନା ମରିଗଲା, ବୁଝିପାରୁଛ? ଏଠି ଯୋଉ ଆମର ଡାଏଡ୍ ଅଛି, ଏ ଅପସନ କ'ଣ ଦେଇଛି ଦେଖ, ଅଫ୍ ଦେଇଛି, ୱିଥ୍ ଦେଇଛି, ବାଇ ଦେଇଛି। ଡାଏଡ୍ ସହିତ ଆମର କ'ଣ ନା ଫିକ୍ସ ପ୍ରିପୋଜିସନ ଗୋଟେ ଅଛି, କ'ଣ ଲାଗେ ନା ଅଫ୍ ଲାଗେ, ବୁଝିପାରୁଛ? ତେଣୁ ଏଠି ଅପସନରେ ମଧ୍ୟ ଆମର ଅଫ୍ ଦେଇଛି, ତେଣୁ ଆମେ କ'ଣ ୟୁଜ୍ କରିବା ନା ଅଫ୍ ୟୁଜ୍ କରିବା। କିନ୍ତୁ ମନେ ରଖିଥିବ, ଡାଏଡ୍ ସହିତ ଆଉ ଗୋଟେ ମଧ୍ୟ ଲାଗେ, କ'ଣ ନା ଡାଏଡ୍ ଫ୍ରମ୍ ମଧ୍ୟ ଲାଗେ। ତ ଏଇଟା ତୁମମାନଙ୍କ ପାଇଁ ଟାସ୍କ ରହିଲା କି କୋଉଠି ଡାଏଡ୍ ଫ୍ରମ୍ ଲାଗେ ଏବଂ ଡାଏଡ୍ ଅଫ୍ ଆଉ ଡାଏଡ୍ ଫ୍ରମ୍ ଭିତରେ ଡିଫରେନ୍ସ କ'ଣ, ସେଟା କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ। ନେକ୍ସଟ କ୍ୱେଶ୍ଚନ ଦେଖ, 10 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା in summer she likes to travel dash Darjeeling because of the weather and the people there. ସେ କ'ଣ କହୁଛି ନା ଏ ଯୋଉ ଗରମ ବର୍ତ୍ତମାନ ଆମର ହଉଛି, ଏଇ ଗରମ ପାଇଁ ସେ କୋଉଠିକି ପସନ୍ଦ କରେ ଯିବା ପାଇଁ ବୁଲିବା ପାଇଁ ନା ଦାର୍ଜିଲିଂକୁ ପସନ୍ଦ କରେ ବୁଲିବା ପାଇଁ। କାହିଁକି ନା ସେଠିକାର ୱେଦର ବହୁତ ଥଣ୍ଡା ଅଛି ଆଉ କ'ଣ ନା ପିପୁଲ ମାନେ ବି ସେଠି ବହୁତ ବଢିଆ। ତାହେଲେ ଆମର ଅପସନ ଦେଇଛି ଟୁ, ଏଟ୍ ଆଉ ଫୋର୍ ପିଲାମାନେ। ତ ଏ ଅପସନରୁ ଆମେ ଚୁଜ୍ କରିକି ବସେଇବା, ଏକ୍ଜାକ୍ଟଲି କ'ଣ ସେଠି ବସିବ। ତ ତୁମେମାନେ ଚେଷ୍ଟା କର, ଦେନ୍ ମୁଁ କହିବି କ'ଣ କନସେପ୍ଟ ଏଠି କାମ କରୁଛି ଏବଂ କେଉଁ ପ୍ରିପୋଜିସନକୁ ଆମେ ୟୁଜ୍ କରିବା। ଦେଖିଲ ପିଲାମାନେ? ଦେଖ, ଆମେ ଯେତେବେଳେ ଚିଠି ଲେଖୁ ଆମେ କ'ଣ କରୁ ନା ଯାହା ପାଖକୁ ଆମେ ଆମର ଡେଷ୍ଟିନେସନ ଯିଏ ଥାଏ ତାକୁ ଆମେ କ'ଣ ଲେଖୁ ନା ଟୁ। ଯାହା ପାଖରୁ ଆମର ଯାଏ ଆମେ କ'ଣ ଲେଖୁ ନା ଫ୍ରମ୍। ଏଇଟା ତ ତୁମେମାନେ ଜାଣିଛ। ଦେଖ, ଏଠି ସେ କ'ଣ କହୁଛି? In summer she likes to travel. ତାହେଲେ ଏଇ ଯୋଉ ଟ୍ରାଭେଲ କରିବା ପାଇଁ ଚାହୁଁଛି, ତାର ଡେଷ୍ଟିନେସନ ଗୋଟେ ଜାଗା ଅଛି, କ'ଣ ନା ଦାର୍ଜିଲିଂ। ତେଣୁ ଯେହେତୁ ତାର ଡେଷ୍ଟିନେସନ ଅଛି, ସେଠି ଆମେ କ'ଣ ୟୁଜ୍ କରିପାରିବା ନା ଟୁ କୁ ୟୁଜ୍ କରିପାରିବା। ବୁଝିବା ପାଇଁ ଚେଷ୍ଟା କର ମୁଁ କ'ଣ କହୁଛି। ଯେତେବେଳେ ଆମେ ଲେଟର ଲେଖୁ, ଆମର ଗୋଟେ ଡେଷ୍ଟିନେସନ ଥାଏ, ତ ଆମେ ସେଠିକି ଆମେ ଆମ ଲେଟର ପଠାଉ, ସେଥିପାଇଁ ଆମେ କ'ଣ ଲେଖୁ ନା ଟୁ ଲେଖୁ ତା ନା। ଫ୍ରମ୍ ମାନେ ଆମ ପାଖରୁ ଯାଉଛି, ଷ୍ଟାର୍ଟିଂ ପଏଣ୍ଟ ଆମର ଆମ ପାଖରୁ ଯାଉଛି, ଆମେ ସେଥିପାଇଁ ଫ୍ରମ୍ ଲେଖୁ। ତ ଏଇ ବି ସେଇ କନସେପ୍ଟ କାମ କରେ। ଦେଖ, in summer she likes to travel, ତାର ଡେଷ୍ଟିନେସନ ପଏଣ୍ଟ କ'ଣ ଅଛି ନା ଦାର୍ଜିଲିଂ ଅଛି। ତେଣୁ ଖାଲି ଡେଷ୍ଟିନେସନ ପଏଣ୍ଟ ତା ଆଗରୁ ଆମେ କ'ଣ ୟୁଜ୍ କରିବା ନା ଟୁ ୟୁଜ୍ କରିବା। ଯେମିତିକି I am going to market, I am going to school. କୋଉଠିକି ଯାଉଛି ନା ସ୍କୁଲକୁ, ଆମ ଡେଷ୍ଟିନେସନ ପଏଣ୍ଟ ଅଛି, ତ ସେଥିପାଇଁ ଆମେ ଟୁ ୟୁଜ୍ କରୁ। କ୍ଲିୟର ପିଲାମାନେ? ନେକ୍ସଟ ଯେଉଁ କ୍ୱେଶ୍ଚନ ଆସିବ, ଏଇ କନସେପ୍ଟ ସହିତ ଆମର କ'ଣ ନା ଫ୍ରମ୍ ଆଉ ଟୁ ର କନସେପ୍ଟ ଆସିବ, ସେଠି ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଏଠି ସିମ୍ପଲ କ'ଣ ହବ ନା in summer she likes to travel to Darjeeling because of the weather and the people there. Clear? Next question ଦେଖ।
Last winter she took a plane dash Delhi to Bangalore. ଦେଖ, ଏଇଠି ସେଇ କନସେପ୍ଟ ହିଁ ଆସିଲା। ସେ କ'ଣ କଲା? ଲାଷ୍ଟ ୱିଣ୍ଟରରେ ସେ କ'ଣ କଲା ନା ସେ ଗୋଟେ ପ୍ଲେନ୍ ଚଢ଼ିଲା। କୋଉଠୁ ନା ଦିଲ୍ଲୀରୁ ବାଙ୍ଗାଲୋର। ତାହେଲେ ତାର ଡେଷ୍ଟିନେସନ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ କ'ଣ ନା ଦିଲ୍ଲୀ। ବୁଝିପାରୁଛ? ଦିଲ୍ଲୀ ତାର ଷ୍ଟାର୍ଟିଂ ପଏଣ୍ଟ, ତାର ଲାଷ୍ଟ ଡେଷ୍ଟିନେସନ କୋଉଠି ନା ବାଙ୍ଗାଲୋର। ବୁଝିପାରୁଛ? ତ ବର୍ତ୍ତମାନ ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ। ଆମେ ଏଠି କ'ଣ ୟୁଜ୍ କରିପାରିବା ନା ଫ୍ରମ୍ ୟୁଜ୍ କରିପାରିବା। ଯାଉଛି କୋଉଠି ନା ବାଙ୍ଗାଲୋର, ସେଥିପାଇଁ ଦେଖ ତା ଆଗରୁ ଅଲରେଡି ଟୁ ଲାଗିଛି। ତାହେଲେ ଦିଲ୍ଲୀରୁ ଷ୍ଟାର୍ଟ କରିବ, ତାହେଲେ ଏଠି ଆମେ କ'ଣ ୟୁଜ୍ କରିପାରିବା ନା ଫ୍ରମ୍ ଲଗେଇବା। ବୁଝିପାରୁଛ? ଅପସନ୍ ଅଛି ଆମର ଫ୍ରମ୍। ଦେଖ, ତାହେଲେ କ'ଣ ହବ? Last winter she took a plane from Delhi to Bangalore. Clear ପିଲାମାନେ? କୋଉଠୁ ଷ୍ଟାର୍ଟ କଲା ନା ଫ୍ରମ୍ରୁ। ଯୋଉଠି ଆମର ସ୍ଥାନ ଷ୍ଟାର୍ଟିଂ ପଏଣ୍ଟ ଯୋଉଠି, ସେଠି ଆମେ କ'ଣ ଫ୍ରମ୍ ଲଗେଇବା, ଡେଷ୍ଟିନେସନ ପଏଣ୍ଟ ପାଖରେ ଆମେ ଟୁ ଲଗେଇବା। କ୍ଲିୟର? ଦେଖ, next question. They stopped dash the small restaurant for a quick meal. ଦେଖ, ମୁଁ କ'ଣ କହିଥିଲି ନା ଯେତେବେଳେ ତୁମକୁ ସ୍ପେସିଫିକ୍ ଆଡ୍ରେସ୍ ଦେଇଦେଇଥିବ, ସେ କ'ଣ କହିଛି ନା ଗୋଟେ ସ୍ମଲ୍ ରେଷ୍ଟୁରାଣ୍ଟ ପାଖରେ ସେମାନେ ଅଟକିଲେ, ସ୍ପେସିଫିକ୍ ଜାଗା କହିଦେଲା, ତେଣୁ ଆମେ ସେଠି କ'ଣ ୟୁଜ୍ କରିପାରିବା ନା ଏଟ୍ କୁ ୟୁଜ୍ କରିପାରିବା। They stopped at a small restaurant for a quick meal. ଗୋଟେ କ୍ୱିକ୍ ମିଲ୍ ପାଇଁ ସେମାନେ କ'ଣ କଲେ ନା ଗୋଟେ ରେଷ୍ଟୁରାଣ୍ଟ ପାଖରେ ଅଟକି ଗଲେ। ବୁଝିହେଲା? ଆଚ୍ଛା ଦେଖ ନେକ୍ସଟ, ତେଣୁ ଏଠି ଏଟ୍ ହବ, ଇନ୍ ତ ହବନି କି ଟୁ ହବ ନାହିଁ। ବୁଝିହେଲା? ଯଦି ସେମାନେ ସେଇ ରେଷ୍ଟୁରାଣ୍ଟକୁ ବୁଲିବା ପାଇଁ ଯାଇଥାନ୍ତେ, ତାଙ୍କର ଡେଷ୍ଟିନେସନ ରେଷ୍ଟୁରାଣ୍ଟ ହେଇଥାନ୍ତା, ତାହେଲେ ଆମେ ଟୁ କରିଥାନ୍ତେ। ଏଠି ସେମାନେ କ'ଣ ଯାଉଛନ୍ତି ଆଉ ଗୋଟେ ଜାଗାକୁ, ରାସ୍ତା ମଝିରେ ସେମାନେ ଅଟକିଗଲେ କୋଉଠି ନା ଗୋଟେ ରେଷ୍ଟୁରାଣ୍ଟ ପାଖରେ। କ'ଣ ପାଇଁ ନା ମିଲ୍ ଖାଇବା ପାଇଁ। କ୍ଲିୟର ପିଲାମାନେ? ଦେଖ next question. Dash the airport she went for sightseeing by bus. ତାହେଲେ ସେ କ'ଣ କଲା ନା ଏୟାରପୋର୍ଟରୁ ସେ କ'ଣ କଲା ନା ଷ୍ଟାର୍ଟ କଲା ତାର ଜର୍ଣ୍ଣି କୋଉଠିକି ନା ଆମର ସାଇଟ୍ ସିଇଂ, ମାନେ ଯେଉଁ ଭ୍ୟୁ ପଏଣ୍ଟ ସବୁ ଥାଏ, ସେ ଦେଖିବା ପାଇଁ କ'ଣ ନା ବସ୍ ଥ୍ରୋରେ ଗଲା। ତାହେଲେ ଷ୍ଟାର୍ଟିଂ ପଏଣ୍ଟ କ'ଣ ଅଛି ନା ଏୟାରପୋର୍ଟରୁ ସେ ଷ୍ଟାର୍ଟ କଲା, ତେଣୁ ଏଠି ଆମେ କ'ଣ ୟୁଜ୍ କରିପାରିବା ପିଲାମାନେ ନା ଫ୍ରମ୍ ୟୁଜ୍ କରିପାରିବା। ସାର୍, ବହୁତ ବଢ଼ିଆ କନସେପ୍ଟ, ତୁମେମାନେ ଯଦି ଜାଣିଯିବ। ଏମିତି ପିଲାମାନେ କନଫ୍ୟୁଜ ହୁଅନ୍ତି। ଦେଖ, ଏଟ୍ the airport, ତୁମେ କହିବ ସାର୍ ସ୍ପେସିଫିକ୍ ସ୍ଥାନ ପାଇଁ ଆମେ ଏଟ୍ ୟୁଜ୍ କରୁ, କିନ୍ତୁ ଏଠି ସେ କନସେପ୍ଟ କୁହାଯାଏନି। ଏଠି କ'ଣ କହୁଛି ନା ଏୟାରପୋର୍ଟରୁ ସେ ତାର ଯାତ୍ରା ଷ୍ଟାର୍ଟ କଲା, ତେଣୁ ଷ୍ଟାର୍ଟିଂ ପଏଣ୍ଟ ଦେଇଛି ଗୋଟେ ପଏଣ୍ଟରୁ, ଡେଷ୍ଟିନେସନ ପଏଣ୍ଟ ତାର କ'ଣ ନା ସେ ସାଇଟ୍ ସିଇଂ କରିବା ପାଇଁ ଯାଉଛି। କାହା ଥ୍ରୋରେ ନା ବସ୍ ଥ୍ରୋରେ। ଏଇଟା ବି ଗୋଟେ ଆସିବ କନସେପ୍ଟ, ବାଇ ବସ୍। ଯେତେବେଳେ ଆମେ ମିଡିୟମ ଅଫ ଟ୍ରାନ୍ସପୋର୍ଟ ଆଗରୁ ଆମେ କ'ଣ ନା ବାଇ ୟୁଜ୍ କରୁ, ବାଇ ଟ୍ରେନ୍, ବାଇ ବସ୍। ବୁଝିଗଲା ପିଲାମାନେ? ତେଣୁ ଏଠି କ'ଣ ହବ ନା from the airport she went for sightseeing by the bus. Next 14 number question ଦେଖ। ନମ୍ବର କ୍ୱେଶ୍ଚନ ସେଇ ଯେଉଁ କନସେପ୍ଟ ଆହୁରି ତୁମେ ପକ୍କା ହେଇଯିବ ଯେ କେମିତି ତାକୁ କରାଯାଏ। ଦେଖ, ଦେ ୱେଟେଡ୍, ସେମାନେ ୱେଟ୍ କଲେ କୋଉଠି ନା ଏୟାରପୋର୍ଟରେ। ବୁଝିପାରୁଛ? ତୁମକୁ ସାର୍ ଆପଣ ତ କହୁଥିଲେ ଏୟାରପୋର୍ଟ ଆଗରୁ, ଏବେ ଫ୍ରମ୍ ୟୁଜ୍ କରିଦେଉଥିଲେ ଏବେ। ଡେସ୍ 2 ଆୱାର୍ସ, 2 ଘଣ୍ଟା ପାଇଁ। ବୁଝିହେଲା? ଅପସନ୍ ଦେଇଛି at, on, along, for, since. ତ ଏଥିରୁ ଦୁଇଟା ଆମକୁ ଚୁଜ୍ କରିକି ଏ ଦୁଇଟା ଫିଲର୍ସରେ ଆମକୁ ଫିଲ୍ କରିବା ପାଇଁ ପଡ଼ିବ। ତାହେଲେ ଏଠି କୌଣସି ଜର୍ଣ୍ଣିର ଷ୍ଟାର୍ଟ କରିବା କଥା କୁହାହେଇଛି କି? କିଛି ନାହିଁ ସେମିତିକା। ତାହେଲେ ସେମାନେ ୱେଟ୍ କରୁଛନ୍ତି କୋଉଠି ନା ଏୟାରପୋର୍ଟ ଠାରେ ସେମାନେ ୱେଟ୍ କରୁଛନ୍ତି। ବୁଝିପାରୁଛନ୍ତି? ତାହେଲେ ଅଛନ୍ତି ଗୋଟେ ସ୍ପେସିଫିକ୍ ଜାଗା କୋଉଠି ନା ଏୟାରପୋର୍ଟ। ତାହେଲେ ଆମେ ଏଟ୍ ୟୁଜ୍ କରିପାରିବା। They waited at the airport dash 2 hours. ତାହେଲେ ଦେଖ, ମୁଁ ତୁମକୁ କହିଥିଲି ଯେତେବେଳେ ଆମର ପିରିୟଡ଼ ଅଫ୍ ଟାଇମ୍ ଆସେ, ଆମେ ତା ଆଗରୁ କ'ଣ ୟୁଜ୍ କରିବାରେ ନା ଫୋର୍କୁ ୟୁଜ୍ କରିବା। ତାହେଲେ କ'ଣ ହବ ନା they waited at the airport for 2 hours. Clear ପିଲାମାନେ? ସ୍ପେସିଫିକ୍ ଟାଇମ୍ ଆସିଲେ ଆମେ କ'ଣ ୟୁଜ୍ କରୁ ନା ସିନ୍ସ ୟୁଜ୍ କରୁ। ତାର କନସେପ୍ଟ ମଧ୍ୟ ଆଗକୁ ଆସିବ। ଦେଖ, 15 ନମ୍ବର କ୍ୱେଶ୍ଚନ। ବୁଝି ହେଉଛି ନା ବୁଝି ହଉନି ପିଲାମାନେ? ବହୁତ ମଜା ଆସିବ ଯଦି ତୁମେ ମାନେ 50ଟା କ୍ୱେଶ୍ଚନ କରିବ, ତୁମେ 50ଟା ନୂଆ ନୂଆ କନସେପ୍ଟ ମଧ୍ୟ ତୁମେ ଜାଣିଯିବ, ଯାହାଫଳରେ ତୁମେ ଯେତେବେଳେ ଏକ୍ଜାମକୁ ଯିବ ନା ତୁମକୁ କନଫିଡେଣ୍ଟ ଫିଲ୍ ହବ କି ହଁ, ଏ କ୍ୱେଶ୍ଚନ ଅଲରେଡ଼ି ମୁଁ ଡିଲ୍ କରିସାରିଛି ଅଲରେଡ଼ି। ଦେଖ, we must mail the letter dash Friday. ତାହେଲେ ସେ କ'ଣ କହିଛି ନା ଆମକୁ ନିଶ୍ଚିତ ମେଲ୍ କରିବାର ଅଛି ଲେଟର କ'ଣ ନା ଫ୍ରାଇଡେ ସୁଦ୍ଧା। ତାହେଲେ ମୁଁ ତୁମକୁ ଗୋଟେ କନସେପ୍ଟ ପଢ଼େଇଥିଲି, ସେଇ ଭିଡ଼ିଓରେ ମୁଁ ଅଲରେଡ଼ି ପଢ଼େଇଛି, ଯେତେବେଳେ ଆମକୁ ଗୋଟେ କ'ଣ ଦିଆହେଇଥିବ ନା ଆମକୁ ଗୋଟେ ଟାଇମ୍ ଦିଆହେଇଥିବ, ତାର ଗୋଟେ ଡେଡଲାଇନ୍ ଦିଆହେଇଥିବ। ୟାର ଡେଡଲାଇନ୍ କ'ଣ ଅଛି ନା ଫ୍ରାଇଡେ ସୁଦ୍ଧା ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ମେଲ୍ କରିବା ପାଇଁ। ତାହେଲେ ଯେତେବେଳେ ଡେଡଲାଇନ୍ ଦିଆହେଇଥିବ, ସେ ଡେଡଲାଇନ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା ବାଇ ୟୁଜ୍ କରିବା। ବୁଝିପାରୁଛ? ବାଇ ଫ୍ରାଇଡେ ସୁଦ୍ଧା ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମ ଲେଟରକୁ ଆମକୁ ମେଲ୍ କରିବା ପାଇଁ ନିଶ୍ଚିତ ପଡ଼ିବ। ତାହେଲେ ଡେଡଲାଇନ୍ ପାଖରେ ଆମେ କ'ଣ ୟୁଜ୍ କରିବା ନା ବାଇକୁ ୟୁଜ୍ କରିବା। କ୍ଲିୟର? ତାହେଲେ ଏଠି କ'ଣ ହବ ନା we must mail the letter by Friday. Clear? Next, there were a number of mistakes dash the articles. ତାହେଲେ ଆର୍ଟିକଲ୍ସର ବହୁତ ସାରା କ'ଣ ଅଛି ପିଲାମାନେ ନା ମିଷ୍ଟେକ୍ ଅଛି। ଅପସନ୍ କ'ଣ ଦେଇଛି ନା ଇଣ୍ଟୁ, କନସର୍ନିଂ, ଥ୍ରୋ ଆଉଟ୍। ତାହେଲେ ସେ କ'ଣ କହୁଛି ନା ଯେଉଁ ଆର୍ଟିକଲ ଅଛି ତାର ହୋଲ୍ ଆର୍ଟିକଲରେ କ'ଣ ଅଛି ନା ବହୁତ ସାରା ଜାଗାରେ ମିଷ୍ଟେକ୍ ଅଛି। ତାହେଲେ ଏଠି ତ ଇଣ୍ଟୁ ତ ହବନି। ଇଣ୍ଟୁ ମାନେ ଆମେ କ'ଣ କହିଥିଲେ? ଗୋଟେ ଜାଗା ଥିବ, ତା ଭିତରକୁ କିଏ ଗୋଟେ ମୁଭ୍ କରି ଆସିକି ଯେତେବେଳେ ପଶିବ ତାକୁ ଆମେ ଇଣ୍ଟୁ ୟୁଜ୍ କରୁଥିଲେ। ମୁଁ ଡିଟେଲରେ ପଢେଇଛି ଏସବୁ। ହେଲା, କନସର୍ନିଂ ତ ଏଠି ହବ ନାହିଁ। ବାକି ରହିଲା ଥ୍ରୋ ଆଉଟ୍। ଥ୍ରୋ ଆଉଟ୍ ମାନେ କ'ଣ ତାର ମାନେ କ'ଣ କି ପୁରା ଡିଟେଲ ଆମେ ଯିବା, ପୁରା ଡିଟେଲ ପଢିବା ଏବଂ ସେ ଡିଟେଲ ପଢିଲା ପରେ ଯେଉଁ ମିଷ୍ଟେକ୍ ବାହାରିଛି ସେଟାକୁ ଆମେ କ'ଣ କହୁଛେ ନା ଥ୍ରୋ ଆଉଟ୍ ୟୁଜ୍ କରୁ ସେତେବେଳେ। ତ ଏଠି କ'ଣ ହବ ସେତେବେଳେ ନା there were a number of mistake throughout the article. ଆର୍ଟିକଲର ସମ୍ପୂର୍ଣ୍ଣ ତାର ଯଦି ଭିତରେ ଆମେ ପଢିଲେ ଡିଟେଲ, ତା ଭିତରେ ବହୁତ ସାରା ମିଷ୍ଟେକ୍ ଅଛି। ବୁଝିହେଲା? ତେଣୁ ଏଇଟା ଥ୍ରୋ ଆଉଟ୍ ହିଁ ହବ ତାର। 17 ନମ୍ବର ଦେଖ, the invisible super hero passed the dash the iron chamber. Iron chamber. ତାହେଲେ ସେ କ'ଣ କହୁଛି? Invisible super hero. Invisible super hero କିଏ ନା ଯେମିତି ଆମେ ଛୋଟ ଥିଲା ଆମର ଇନଭିଜିବଲ ସୁପର ହିରୋ ଆମର ତ ଭିଜିବଲ ହଉଥିଲା କି ନା ଶକ୍ତିମାନ। ସେ ଯେମିତି ବୁଲୁଥିଲା, ଦେଖା ହଉଥିଲା କି ସେ ଯାଉଛି ବୋଲି। କିନ୍ତୁ ଏବେ ଯୋଉ ଆସିଲେଣି କ'ଣ ନା ସୁପର ହିରୋ, ସେ ମାନେ ଚୁଟକିରେ ମିଳିଯାଉଛନ୍ତି, ପୁଣି ଆଉ କେଉଁ ଜାଗାରେ ବାହାରି ପଡ଼ୁଛନ୍ତି। ତ ସେ ସେଥିପାଇଁ କହୁଛି ଇନଭିଜିବୁଲ୍ ସୁପର ହିରୋ, ଯେଉଁ ସୁପର ହିରୋ ଦେଖାଯାଉନି, ସେ ପାସ୍ କଲା କାହା ଭିତରେ ନା ଗୋଟେ ଆଇରନ୍ ଚେମ୍ବର ଥିଲା, ତା ଭିତରେ ଦେଇକି ପାସ୍ କଲା। ମୁଁ ତୁମକୁ କନସେପ୍ଟ ପଢ଼େଇଥିଲି, ଯେତେବେଳେ କୌଣସି ଗୋଟେ ଜିନିଷ ଅଛି, ବୁଝିପାରୁଛ, କୌଣସି ଗୋଟେ ଜିନିଷ ଅଛି, ତା ଭିତର ଦେଇକି ଯେତେବେଳେ ଆମେ ପାସ୍ କରିକି ବାହାରି ଯାଉଛେ, ସେଠି ଆମେ କ'ଣ ୟୁଜ୍ କରିବା ନା ଆମେ ଥ୍ରୋକୁ ୟୁଜ୍ କରିବା। ମୁଁ ଅଲରେଡ଼ି ଏଇଟା ପଢ଼େଇଛି କନସେପ୍ଟ, ପିକ୍ଚର ସହକାରେ ମୁଁ ଡିଟେଲ ପଢ଼େଇଛି। ତେଣୁ ଏଠି କ'ଣ ହବ ନା the invisible super hero passed through ହବ ପିଲାମାନେ, through the iron chamber. Clear? Next ଦେଖ, no trucks are allowed on this road 6 PM and 12 PM। ଏଠି ଛାଡ଼ ରହିଥାନ୍ତା, ସ୍ପେସ୍ ହେଇନାହିଁ। ଦେଖ ପିଲାମାନେ, ତାହେଲେ ସିଏ କ'ଣ କହିଛି ନା କୌଣସି ବି ଟ୍ରକକୁ ଏଲାଉ କରାଯାଉନି ଏ ରାସ୍ତାରେ। କେତେବେଳେ ନା 6ଟାରୁ 12ଟା ଭିତରେ ଆମେ କ'ଣ ନା ଏଲାଉ କରାଯାଉ ନାହିଁ। ତ ଏଠି ହବ କ'ଣ? ସେ ଅପସନ୍ ଦେଇଛି ବିଟୱିନ୍, ଏମଙ୍ଗ, ଅନ୍, ଇନ୍। ତାହେଲେ ଦେଖ, ଯେତେବେଳେ ଦିଟା ଜିନିଷ ଭିତରେ କୌଣସି ଜିନିଷ ଅଛି ବୋଲି କୁହାହେଇଥିବ, ସେତେବେଳେ ଆମେ କ'ଣ ୟୁଜ୍ କରୁ ପିଲାମାନେ ନା ଆଖି ବୁଜିକି ଆମେ ବିଟୱିନ୍କୁ ୟୁଜ୍ କରିପାରିବା। ତାହେଲେ ଏଠି କ'ଣ, no trucks are allowed on this road between 6 PM to 2 PM। ଯେତେବେଳେ ବହୁତ ସାରା ଜିନିଷ ଭିତରେ କମ୍ପେୟାର କରିଥାଏ, ସେତେବେଳେ ଆମେ ଏମଙ୍ଗ ଲଗେଇବା। କିନ୍ତୁ ଦିଟା ଜିନିଷ ଭିତରେ ଯେତେବେଳେ ଆମର ମାନେ କୌଣସି ଜିନିଷ ଥିବ, ସେତେବେଳେ ଆମେ ବିଟୱିନ୍କୁ ୟୁଜ୍ କରିବା। କ୍ଲିୟର ପିଲାମାନେ? ଦେଖ, ପ୍ରତ୍ୟେକ କ୍ୱେଶ୍ଚନ ଗୋଟେ ଗୋଟେ ନୂଆ କନସେପ୍ଟ ମୁଁ ଆଣିଛି। ଦେଖ next, I promise that you shall receive your money dash an hour। ମୁଁ ତୁମକୁ ପ୍ରମିସ୍ କରୁଛି, ତୁମେ ତୁମର ମନିକୁ ରିସିଭ୍ କରିବ ଗୋଟେ ଘଣ୍ଟା ଭିତରେ। ତାହେଲେ ଏଠି କ'ଣ ହବ? ତୁମେ ଆଖି ବୁଜିକି କହିପାରିବ, ସାର୍ ଆମକୁ ଜଣା ହଉଛି ଏଇଟା କ'ଣ ହବ। ଏଠି କ'ଣ ହବ ନା ୱିଦିନ୍ ହିଁ ହବ ପିଲାମାନେ। କ'ଣ ହବ ନା ଗୋଟେ ଘଣ୍ଟା ଏଇ ଡ୍ୟୁରେସନ ଭିତରେ ହିଁ ତୁମେ କ'ଣ କରିବ ନା ତୁମର ମନି ତୁମେ ରିସିଭ୍ କରିବ ବୋଲି ମୁଁ ପ୍ରମିସ୍ ଦଉଛି। ତେଣୁ ଏଠି କ'ଣ ହବ ପିଲାମାନେ ନା ୱିଦିନ୍। ବୁଝିହେଲା ପିଲାମାନେ? ୱିଦିନ୍। ନେକ୍ସଟ କନସେପ୍ଟ ଦେଖ, Ramesh has been reading dash 6 hour। ତାହେଲେ ସେ କ'ଣ ନା ରମେଶ 6 ଘଣ୍ଟା ହେଲା ପଢି ଆସୁଛି। ଏଇଟା କୋଉ ଟେନ୍ସ କହିଲ ପିଲାମାନେ? ନା ସାର୍, ଏଇଟା ଗୋଟେ କଥା ଆପଣ ପଚାରିବେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଯୋଉଥିରେ କି ଆମର କ'ଣ ନା ଟାଇମର କନସେପ୍ଟ ଆସେ, ଯୋଉଠି ଆମେ କ'ଣ ୟୁଜ୍ କରୁ ନା ଇଦର ସିନ୍ସ ନହେଲେ ଆମର ଫର୍ ୟୁଜ୍ କରୁ। ସିନ୍ସ ଆମେ ୟୁଜ୍ କରୁ ସ୍ପେସିଫିକ୍ ଟାଇମ୍ ପାଇଁ ବା ପଏଣ୍ଟ ଅଫ୍ ଟାଇମ୍ ପାଇଁ, ଫର୍ ୟୁଜ୍ କରୁ ଆମେ ଡ୍ୟୁରେସନ ପାଇଁ। ମୁଁ କହିଥିଲି ତୁମମାନଙ୍କୁ। ଏଠି ବର୍ତ୍ତମାନ ଦେଖିବା କ'ଣ ଅଛି। Ramesh has been reading, Ramesh ପଢି ଆସୁଅଛି କେତେ ଘଣ୍ଟା ଧରିକି ନା 6 ଘଣ୍ଟା ଧରିକି। ତାମାନେ ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା। ଏଇଟା ଗୋଟେ କ'ଣରେ ନା ସାର୍ ଡ୍ୟୁରେସନ ଗୁଡ଼ା। ଆମକୁ ତ ସ୍ପେସିଫିକ୍ ଟାଇମ୍ କଥା କୁହାହେଇନି କି 6 ଓ କ୍ଲକ୍ ଏମିତି ତ କିଛି ହଉନି କି ଆମର ମର୍ଣ୍ଣିଂ ଏମିତି କିଛି କୁହାହେଇନି। ତେଣୁ ଟିକେ 6 ଘଣ୍ଟା ଗୋଟେ ପିରିୟଡ଼ କୁହାହେଇଛି। ପିରିୟଡ଼ ପାଇଁ ଆମେ କ'ଣ ୟୁଜ୍ କରିବା ନା ସାର୍ ଆଖି ବୁଜିକି ଆମେ ଫୋର୍କୁ ୟୁଜ୍ କରିକି ଆସିବା। ବୁଝିହେଲା? ତାହେଲେ Ramesh has been reading for 6 hour। କିଛି ଡିଫିକଲ୍ଟ ଅଛି ପିଲାମାନେ? କିଛି ବି ଡିଫିକଲ୍ଟ ନାହିଁ, ବହୁତ ମଜା ଆସିବ। ଦେଖ, 21 ନମ୍ବର କନସେପ୍ଟ କ'ଣ ଅଛି। ତୁମେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ପିଲାମାନେ ଧୈର୍ଯ୍ୟ ଧରିକି। ଗରମ ତ ହେଉଛି ମୁଁ ଜାଣିଛି, ତୁମେମାନେ ଦେଖୁଛ କଷ୍ଟ କରିକି, ତ ସେଥିପାଇଁ ବହୁତ ଧନ୍ୟବାଦ ଏତେ ଯାଏଁ ଯେଉଁମାନେ ବି ଦେଖୁଛ। ତ ଯେତେ ଯେତେ ନୂଆ ନୂଆ କ୍ୱେଶ୍ଚନ୍ କରିବ, ସେତେ ତୁମର କ'ଣ ହବ ନା ତୁମ କନସେପ୍ଟ କ୍ଲାରିଟି ସେତେ ଆସିବ। ଦେଖ, the army has put a restriction here and you can't go this point। ତାହେଲେ ସେ କ'ଣ କହିଛି ନା ଆର୍ମି ମାନେ ଗୋଟେ ରେଷ୍ଟ୍ରିକ୍ସନ କରିଛନ୍ତି। ସେମାନେ ଗୋଟେ କ'ଣ ନା ଗୋଟେ ଯେମିତି ଦେଖିଥିବ ରାସ୍ତାରେ ବେଳେବେଳେ କ'ଣ ନା ଘେରି ଦିଆଯାଇଥାଏ, ସେ ବାଟେ ଯିବା ପାଇଁ ଦିଅନ୍ତି ନାହିଁ, କି ଗୋଟେ ପଏଣ୍ଟ ବନେଇ କି ଏଇ ପଏଣ୍ଟରୁ ତମେ ଆଉ ଯାଇପାରିବ ନାହିଁ। ବୁଝିପାରୁଛ? ସେମାନେ ଗୋଟେ ରେଷ୍ଟ୍ରିକ୍ସନ ଲାଇନ୍ କରିଛନ୍ତି। You can't go dash this, ତ ୟା ଛଡ଼ା ତମେ ତା ଆଗକୁ ଆଉ ଯାଇପାରିବ ନାହିଁ। ବୁଝିପାରୁଛ? ତ ଏଠି କ'ଣ ହବ, ବିନିଥ୍ ନା ବିୟଣ୍ଡ? ବହୁତ ଇଜି। ବିନିଥ୍ ମାନେ କୌଣସି ଜିନିଷ ଲାଗିକି ତା ତଳେ ଥିବ, ଏଠି ତ ସେନ୍ସ ଟୋଟାଲ ହିଁ ଦଉନାହିଁ। ତେଣୁ କଣ ହବ ନା ବିୟଣ୍ଡ, ମାନେ ଏ ଲାଇନକୁ ଛାଡ଼ିକି ତମେ ଏପଟକୁ ଟୋଟାଲ ଯାଇପାରିବ ନାହିଁ। ତେଣୁ କ'ଣ ହବ ନା beyond this point. Clear? Next ଦେଖ, 22 କ୍ୱେଶ୍ଚନ ଅଛି। Akbar ruled dash a great empire for decades। ଦେଖ, ସେ କହିଛି ଆକବର ରୁଲ୍ କରିଥିଲେ ଆମର ଗ୍ରେଟ୍ ଏମ୍ପାୟାର କେତେ ବର୍ଷ ପାଇଁ ନା ଫର୍ ଏ ଡିକେଡ୍। ଡିକେଡ୍ସ ମାନେ କେତେ ନା 10 ବର୍ଷ ଧରି। ତାହେଲେ ଦେଖ, ଗୋଟେ ଟାଇମ୍ର କଭରିଂ ସେନ୍ସ ଦଉଛି, ମାନେ ସେ 10 ବର୍ଷ ଧରିକି ଗୋଟେ ସେ ଏମ୍ପାୟାରରେ କ'ଣ କରୁଛନ୍ତି ନା ରୁଲ୍ କରୁଛନ୍ତି। ତ ଯେତେବେଳେ କଭରିଂ ସେନ୍ସ ଦଉଥିବ ଟାଇମ୍ର କିମ୍ବା କୌଣସି ଗୋଟେ ପ୍ଲେସ୍ର ବି କଭରିଂ ସେନ୍ସ, ଯୋଉଟାକି ଆମେ ଆଗକୁ ପଢିବା, କ'ଣ ଆମେ ୟୁଜ୍ କରିବା ନା ଓଭରକୁ ଆମେ ୟୁଜ୍ କରିବା। କଭରିଂ ସେନ୍ସ ଦଉଥିବ ଟାଇମ୍ର ହଉ କିମ୍ବା ଆମର ପ୍ଲେସ୍ର ହଉ କିମ୍ବା ଆମର କୌଣସି ଜିନିଷ ଅଛି ତା ଉପରେ ବି କଭରିଂ ସେନ୍ସ ହଉ, ସେଟା ଆମେ ଓଭରକୁ ୟୁଜ୍ କରିବା। ବୁଝିହେଲା? ଦେଖ, ତାହେଲେ ଆକବର ରୁଲ୍ଡ ଓଭର, ତୁମେ ପଢିଥିବ ହିଷ୍ଟ୍ରି ମଧ୍ୟ ବହୁ ଟାଇମ୍ରେ ଏଇ ଜିନିଷ, Akbar ruled over a great empire for a decades. Clear? ଏଠି ଫ୍ରମ୍, ଅନ୍, ଇଣ୍ଟୁ ଏଗୁଡ଼ା କିଛି ହବ ନାହିଁ ପିଲାମାନେ। ଦେଖ, 23 number question, we are not allowed to leave home dash mom arrives। ତାହେଲେ ସେ କହୁଛି ଆମକୁ ଏଲାଉ ନାହିଁ ଘରକୁ ଛାଡ଼ିକି ଯିବା ପାଇଁ ଯେତେ ପର୍ଯ୍ୟନ୍ତ ମା ଆସିନାହାନ୍ତି। ବୁଝିପାରୁଛ? ତାହେଲେ ମା ଆସିନାହାନ୍ତି ଏଠି ନେଗେଟିଭ ସେନ୍ସ ଦଉଛି। ବୁଝିପାରୁଛ? ଆଉ ଗୋଟେ କ'ଣ ନା ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ଯେତେ ପର୍ଯ୍ୟନ୍ତ ମା ଆସିନାହାନ୍ତି ସେତେ ପର୍ଯ୍ୟନ୍ତ ଆମେ ଯାଇପାରିବା ନାହିଁ। ତାହେଲେ ତୁମେ କ'ଣ ସାର୍ ବାଇ ୟୁଜ୍ କରିବା କି ନାହିଁ? ବାଇ ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ ଗୋଟେ ଡେଡ୍ ଲାଇନ୍ ଦିଆଯାଇଥିବ କି ଏତେଟା ସୁଦ୍ଧା ତୁମେ ଘରୁ ଆସିବା କଥା, କି ଡେଡ୍ ଲାଇନ୍। ଏଠି କିଛି ଡେଡ୍ ଲାଇନ୍ ଦେଇଛି। ସେ କ'ଣ କହୁଛି ନା ମା ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି ଆମେ ଯାଇପାରିବା ନାହିଁ। ତେଣୁ ଏଠି ଅପ୍ ଟୁ ବି ହେଇପାରିବନି, ଯେହେତୁ ନେଗେଟିଭ ସେନ୍ସରେ ଆମକୁ ଗୋଟେ କ'ଣ ଦିଆହେଇଛି ନା ଗୋଟେ ଟାଇମ୍ ଆମକୁ କ'ଣ ନା ବାଉଣ୍ଡ ଦିଆହେଇଛି, ତ ସେଥିପାଇଁ ଆମେ ଅନ୍ଟିଲ୍କୁ ୟୁଜ୍ କରିବା। ତାହେଲେ we are not allowed to leave home until, ବୁଝିପାରୁଛ, କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଆମର ମା ଆସିନାହାନ୍ତି। କ୍ଲିୟର? ନେକ୍ସଟ 24 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, we need to walk dash the forest।
ଏଇଟା ଦେଖ, OSSC CGL exam 2022ରେ question ପକେଇଥିଲା। କେତେ ଇଜି କ୍ୱେଶ୍ଚନ୍ ଆମର ପକଉଛି। ଟୋଟାଲ ୱରି ହେବା କିଛି ଦରକାର ନାହିଁ। ଆମର ଯେଉଁ OSSCର ଯେଉଁ ଆମର PO ଆମର ଅଛି, PO ଏକ୍ଜାମରେ ଆହୁରି ମଧ୍ୟ ଇଜି କ୍ୱେଶ୍ଚନ୍ ପିଲାମାନେ ପକେଇବ। ତେଣୁ ଏ ବାବଦରେ କୌଣସି ଖାଲି କନସେପ୍ଟ ଜାଣିଲେ ତୁମେମାନେ ଇଜିଲି କ୍ୱେଶ୍ଚନକୁ ଡିଲ୍ କରିକି ତୁମେମାନେ ଆସିପାରିବ। ଦେଖ, we need to walk dash the forest. ତାହେଲେ ଆମର ଗୋଟେ ଫରେଷ୍ଟ ଅଛି, ଫରେଷ୍ଟ ଭିତର ଦେଇକି ଆମକୁ ଯିବାର ଅଛି, ବୁଝିପାରୁଛ? ତାହେଲେ କୌଣସି ଜିନିଷ ଭିତର ଦେଇକି ଯେତେବେଳେ ଆମେ କ୍ରସ୍ କରି ଯାଉଛେ, ମୁଁ ତୁମକୁ କ'ଣ କହିଥିଲି? ଯେମିତିକି ଆଇରନ୍ ରୋଡ୍ ଭିତର ଦେଇକି ସେ କ୍ରସ୍ କରିକି ଗଲା, ବୁଝିପାରୁଛ? କୌଣସି ଜିନିଷ ମଧ୍ୟ ଦେଇକି ଯେତେବେଳେ ଯିବା ଆମେ, ସେତେବେଳେ ଆମେ କ'ଣ ୟୁଜ୍ କରୁଥିଲେ ନା ସାର୍ ଥ୍ରୋକୁ ଆମେ ୟୁଜ୍ କରୁଥିଲେ। ଏଠି ଅଛି ଥ୍ରୋ ସାର୍ ଅଛି। ତାହେଲେ we need to walk through the forest, ଆମକୁ ଫରେଷ୍ଟ ଭିତର ଦେଇକି ଯିବା ପାଇଁ ପଡ଼ିବ, ବୁଝିପାରୁଛ? ତେଣୁ ଏଇ କ୍ୱେଶ୍ଚନ୍ ପକେଇଥିଲା ଆମର, ତୁମେ ଡେଫିନେଟଲି ଠିକ୍ କରିକି ଆସିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଥିଲା କ'ଣ ନା I fell asleep dash the drama. ଯେତେବେଳେ ଆମର ଡ୍ରାମା ଚାଲିଥିଲା, ମୁଁ ସେତେବେଳେ କ'ଣ କରିଥିଲି ନା ଶୋଇ ପଡ଼ିଥିଲି, ବୁଝିପାରୁଛ? ବର୍ତ୍ତମାନ ଏଇଟା ବି OSSC CGL 2022ରେ ଏକ୍ଜାମରେ ଏଇଟା ପକେଇଥିଲା। କ'ଣ ଅଛି ନା ସିନ୍ସ, ଫର୍, ଅନ୍, ଡ୍ୟୁରିଂ। ଦେଖ, ଯେତେବେଳେ ଡ୍ରାମା ଚାଲିଥିଲା, ସେ ଡ୍ରାମା ଚାଲିବା ଭିତରେ ଗୋଟେ ସମୟ କଣ୍ଟିନ୍ୟୁ ଭିତରେ ସିଏ କ'ଣ କରିଥିଲା ନା ଶୋଇ ପଡ଼ିଥିଲା। ତାହେଲେ ଗୋଟେ ଟାଇମ୍ ବାଉଣ୍ଡ ଭିତରେ ଯଦି କୌଣସି ହେଉଛି ଜିନିଷ, ତାକୁ ଆମେ ସେଟା କି କ'ଣ ୟୁଜ୍ କରୁଛେ ନା ଡ୍ୟୁରିଂକୁ ୟୁଜ୍ କରିପାରିବା, ବୁଝିପାରୁଛ? ସିନ୍ସ ତ ସ୍ପେସିଫିକ୍ ଟାଇମ୍ ପାଇଁ, ଫର୍ ଆମର ପିରିୟଡ଼ ଅଫ୍ ଟାଇମ୍ ପାଇଁ। ଏଠି ତ ପିରିୟଡ଼ ଅଫ୍ ଟାଇମ୍ରେ କିଛି ଗୋଟେ କାମ କରୁନି ସେ, ଡ୍ରାମା ଭିତରେ ହିଁ ସେ ଶୋଇ ପଡ଼ିଥିଲା, ମାନେ କଣ୍ଟିନ୍ୟୁ ଚାଲିଥିଲା, ସେଇ ସମୟରେ ହିଁ ସେ ଶୋଇଥିଲା। ତ ସେଥିପାଇଁ ଆମେ ଡ୍ୟୁରିଂକୁ ୟୁଜ୍ କରିବା ପିଲାମାନେ, ବୁଝିହେଲା? ଦେଖ, I am eager dash see you. ଏଟା ଓଡ଼ିଶା ବିଏଡ୍ ଏକ୍ଜାମ 2017ରେ କ୍ୱେଶ୍ଚନ୍ ଆମର ଇଂଲିଶରେ ପକେଇଥିଲା। ତାହେଲେ କ'ଣ ହବ ଏଠି ନା ମୁଁ ବହୁତ ଇଚ୍ଛୁକ ଅଛି କ'ଣ ନା ତୁମକୁ ଦେଖିବା ପାଇଁ। ଏଠି କ'ଣ ଫର୍ ହବନି, ୱିଥ୍ ହବନି, ଏଟ୍ ବି ହବନି, କ'ଣ ହବ ନା ଟୁ ସି you. ଏଟା ଗୋଟେ ମାନେ ତୁମକୁ ମାନେ ଇଣ୍ଟ୍ୟୁସନ୍ ବି ହେଉଛି କି କ'ଣ ଏଠି ବସିବ, ବୁଝିପାରୁଛ? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଓଡ଼ିଶା ବିଏଡ୍ ଏକ୍ଜାମ 2017 ଏ କ୍ୱେଶ୍ଚନ୍ ହିଁ ପକେଇଥିଲା। ଦେଖ, they went to Agra dash bus. ମୁଁ ଆଗରୁ ଟିକେ କହିଥିଲି, ଯେତେବେଳେ ଆମେ କୌଣସି ମିଡ଼ିୟମ୍ ଅଫ୍ ଟ୍ରାନ୍ସପୋର୍ଟ ୟୁଜ୍ କରୁଥିଲେ, ସେତେ ମିଡ଼ିୟମ୍ ଅଫ୍ ଟ୍ରାନ୍ସପୋର୍ଟ ପାଇଁ ଆମେ କ'ଣ ୟୁଜ୍ କରୁଥିଲେ ନା ସାର୍ ବାଇକୁ ଆମେ ୟୁଜ୍ କରୁଥିଲେ। ମୁଁ ବସ୍ରେ, ଟ୍ରେନ୍ରେ, ବାଇ ଏୟାର, ବୁଝିପାରୁଛ ତ? They went to Agra, ସେମାନେ ଆଗ୍ରା ଗଲେ କେମିତି ନା ବାଇ ବସ୍, ବୁଝିହେଲା ପିଲାମାନେ? ତ ଏଇଟା ମନେ ରଖିବା ପାଇଁ ଚେଷ୍ଟା କର, ଯେତେବେଳେ ମିଡ଼ିୟମ୍ ଅଫ୍ ଟ୍ରାନ୍ସପୋର୍ଟ ଆମେ ୟୁଜ୍ କରୁଛେ, ତାହାକୁ ଆମେ ବାଇକୁ ଲଗେଇବା, ବୁଝିହେଲା? ଦେଖ, 28 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ ଆହୁରି ମଜାଦାର ଅଛି। କ'ଣ ଅଛି ନା the Gomti river flows dash the city of Lucknow. RST exam 2022ରେ question ଆମର ଉଠେଇଥିଲା। ଦେଇଛି କ'ଣ ଅପସନ୍ ନା ୱିଥ୍, ଥ୍ରୋ, ଅଫ୍ ଆଉ ଫର୍। ତ ଏତିକି ଅପସନ୍ ଦେଇଛି, ଆମକୁ ତାକୁ ଚୁଜ୍ କରିବାର ଅଛି। ମୁଁ ତୁମକୁ କ'ଣ କହିଥିଲି ନା ଯେଉଁ ରିଭର ଆମର ଫ୍ଲୋ କରୁଛି କାହା ମଧ୍ୟ ଦେଇ ନା ଲକ୍ଷ୍ନୌ ଗୋଟେ ଜାଗା ଅଛି, ତା ମଧ୍ୟ ଦେଇକି ସେ କ'ଣ ଆସୁଛି ନା ଫ୍ଲୋ କରିକି ଯାଏ। ତାହେଲେ କୌଣସି ଜିନିଷ ମଧ୍ୟ ଦେଇ, ଆମର ଯେମିତି ଫରେଷ୍ଟ ମଧ୍ୟ ଦେଇ ମୁଁ କହିଥିଲି, ଆଇରନ୍ ଚେମ୍ବର ମଧ୍ୟ ଦେଇ ସେ ପଳେଇଥିଲା। ତାହେଲେ ମଧ୍ୟ ଦେଇ ଯେତେବେଳେ ଯିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ସାର୍ ଆପଣ ତ ଅଲରେଡ଼ି କନସେପ୍ଟ କହିଛନ୍ତି, ଥ୍ରୋକୁ ଆମେ ୟୁଜ୍ କରିବା। ବୁଝିହେଉଛି କି ନାହିଁ ପିଲାମାନେ? ତାହେଲେ ଏଠି କ'ଣ ହବ ନା the Gomti river flows through the city of Lucknow. ଦେଖ, ନେକ୍ସଟ କ୍ୱେଶ୍ଚନ ଆମର ଦେଖ, 29 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା the girl who sat dash him was her daughter. ଏଟା OSSC CGL 2022ରେ କ୍ୱେଶ୍ଚନ ଆମର ପକେଇଥିଲା। ଅପସନ ଦେଇଛି ସିନ୍ସ, ବିଟୱିନ୍, ଇନ୍, ବିସାଇଡ୍। ଦେଖ, ବିଟୱିନ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା ଦୁଇଟା ଜିନିଷ ଭିତରେ ଯଦି କିଏ ଗୋଟେ ବସିଥିବ, ତାହେଲେ ଆମେ ବିଟୱିନ୍ ୟୁଜ୍ କରିବା। ବହୁତ ଜଣଙ୍କ ଭିତରେ ଯିଏ ବସିଥିବ, ଏଠି ଆମେ ଏମଙ୍ଗ ୟୁଜ୍ କରିବା। ଏଠି ତ ସେଟା ଦେଇ ଇନ୍ ତ ଆମେ ୟୁଜ୍ କରିପାରିବା ନାହିଁ। ବାକି ସିନ୍ସ ତ ଆମେ ଜାଣିଛେ ଟାଇମ୍ ଆମର ପାଇଁ ସ୍ପେସିଫିକ୍ ଟାଇମ୍ ପାଇଁ ୟୁଜ୍ କରୁ। ବାକି ରହିଲା ଏଠି ଦେଖ ବିସାଇଡ୍। ବିସାଇଡ୍ ଆମେ କେତେବେଳେ ୟୁଜ୍ କରୁ ମୁଁ କହିଥିଲି ନା ବିସାଇଡ୍ ଯଦି କାହା ପାଖରେ ଜଣେ କେହି ବସିଥିବ, ଆମେ ବିସାଇଡ୍ ୟୁଜ୍ କରିବା। କିନ୍ତୁ ବିସାଇଡ୍ସ କ'ଣ କହିଥିଲେ ନା ତା ଛଡ଼ା ବା ୟା ବ୍ୟତୀତ ଆମେ କହିଥିଲେ, ବୁଝିପାରୁଛ? ତେଣୁ ବିସାଇଡ୍ସ ତ ହବନି, ଏଠି ବିସାଇଡ୍ ଅଛି ମାନେ ପାଖରେ ବସିଥିଲେ। ତେଣୁ ଏଠି କ'ଣ ହବ ନା the girl who sat beside, ବୁଝିପାରୁଛ? ଯିଏ କି ତୁମ ପାଖରେ ବସିଛି, ସିଏ ହେଉଛି ତାର ଝିଅ, ବୁଝିପାରୁଛ? ତାହେଲେ ବିସାଇଡ୍ ଆଉ ବିସାଇଡ୍ସର କନସେପ୍ଟ ବହୁତ ଟାଇମରେ କ୍ୱେଶ୍ଚନ ଉଠଉଛି ପିଲାମାନେ, ତୁମେ ତାକୁ ଜାଣ, ବୁଝିପାରୁଛ? ସେ ବିଷୟରେ ଯେମିତି କନଫ୍ୟୁଜନ ତୁମର ନ ରୁହେ। ବିସାଇଡ୍ସ ମାନେ କ'ଣ ନା ତା ଛଡ଼ା, ବିସାଇଡ୍ ମାନେ ପାଖରେ ବସିବା, କ୍ଲିୟର? ଦେଖ, ନେକ୍ସଟ 30 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, mother placed several cups dash the kitchen table. ତାହେଲେ କ'ଣ କହିଛି? ମା ବସିଲେ କ'ଣ ନା ବହୁତ ସାରା କପ୍କୁ କିଚେନ ଯୋଉ ଟେବୁଲ ଥିଲା ତା ଉପରେ ବସେଇଲେ। ତାହେଲେ କୌଣସି ଜିନିଷ ଉପରେ ବା ଟେବୁଲ ଉପରେ ଲାଗିକି କୌଣସି ଜିନିଷ ରହିଲା, ଆମେ କ'ଣ ୟୁଜ୍ କରୁ ସାର୍? ନା ଆଖି ବୁଜିକି ଆମେ ଅନ୍ ୟୁଜ୍ କରୁ। ଏ କନସେପ୍ଟ ମୁଁ ପଢେଇଛି। ଏଇଟା ଆମର OSSC CGL 2022 ଏକ୍ଜାମରେ ପକେଇଥିଲା। ଏତେ ଇଜି କ୍ୱେଶ୍ଚନ ତୁମେ ସାର୍ କେମିତି ପକଉଛି? ଏମିତି ହିଁ ଇଜି କ୍ୱେଶ୍ଚନ ପକେଇବ ପିଲାମାନେ, ତୁମେ କନସେପ୍ଟ ଜାଣିଲେ ଇଜିଲି କରିପାରିବ। ଦେଖ, ତାହେଲେ mother placed several cups on the kitchen table. ଦେଖ next, my sister lives dash the building at the end of the river view. ଏଟା ବି OSSC CGL exam 2022ରେ question ପିଲାମାନେ ପକେଇଥିଲା। ଦେଇଛି କ'ଣ ନା ଓଭର, ଇନ୍, ଏକ୍ରସ୍, ସିନ୍ସ। ଦେଖ, ସିନ୍ସ ତ ଟାଇମ୍ ପାଇଁ ଆମେ ୟୁଜ୍ କରିବା, ଏଠି ବସେଇ ପାରିବା ନାହିଁ। ଏକ୍ରସ୍ ମାନେ କୌଣସି ଜିନିଷକୁ ଆମେ କ୍ରସ୍ କରି ଯେତେ ଯାଉଥିବା ସେତେ ଏକ୍ରସ୍, ଏଇଟା ବି ତ ହେଇପାରିବ ନାହିଁ। ଇନ୍ ମାନେ କୌଣସି ଜିନିଷ ଭିତରେ ଯେତେବେଳେ ଆମେ ରହୁଥିବା ସେତେବେଳେ ଇନ୍ ୟୁଜ୍ କରିବା। ଓଭର ମାନେ କ'ଣ କହିଥିଲେ? ଛାଡ଼ିକି ଉପରେ ଥିବ, ନହେଲେ କଭରିଂ ସେନ୍ସ ଦଉଥିବ, ସେତେବେଳେ ଆମେ ଓଭର ୟୁଜ୍ କରିବା। ଏଠି କ'ଣ କହୁଛି? ସେ ବିଲ୍ଡିଂ ଭିତରେ ରହୁଛି। ତାହେଲେ ଏଠି କ'ଣ ଆସିଛି ନା କଭରିଂ ସେନ୍ସ ଇନ୍ ଭିତରେ ଅଛି। ତାହେଲେ କାହା ଭିତରେ ଗୋଟେ ଅଛି, ତାହେଲେ ଆମେ ଇନ୍ କୁ ୟୁଜ୍ କରିବା, ବୁଝିଲା ପିଲାମାନେ? ତାହେଲେ ଏଠି କ'ଣ ହବ ନା my sister lives in the building at the end of the river view roads. କିଛି ଡିଫିକଲ୍ଟ ଅଛି ପିଲାମାନେ? କିଛି ବି ଡିଫିକଲ୍ଟ ନାହିଁ। କନସେପ୍ଟ ଜାଣିବ, ଆଖି ବୁଜିକି ତୁମେ କରିକି ଆସିବ କନଫିଡେଣ୍ଟଲି ପୁରା। ଦେଖ next, we went for a walk dash the beach.
ଏଠି ବି ଗୋଟେ ବହୁତ ବଢ଼ିଆ କନସେପ୍ଟ ଅଛି। ଏଟା ବି ଆମର OSSC CGL exam 2022ରେ ପିଲାମାନେ ପକେଇଥିଲା। ବିଟୱିନ୍ ଦେଇଛି, ଏବଭ୍ ଦେଇଛି, ଏଲଙ୍ଗ ଦେଇଛି, ଏବାଉଟ୍ ଦେଇଛି। ଦେଖ, ବିଟୱିନ୍ ତ ବସିବ ନାହିଁ, ତୁମେ ଜାଣିଛ, କାହିଁକିନା ଦୁଇଟା ଜିନିଷ ଭିତରେ ଥିଲେ ଆମେ ବିଟୱିନ୍କୁ ୟୁଜ୍ କରିବା, ଏଟା ତ ହବ ନାହିଁ। ଏବଭ୍ କେତେବେଳେ କହିଥିଲି ନା, କୌଣସି ଗୋଟେ ଜିନିଷ ଅଛି, ତାର ହାୟାର ପଏଣ୍ଟରେ ଆଉ ଗୋଟେ କିଛି ଜିନିଷ ଥିଲେ ଆମେ ଏବଭ୍ ଛାଡ଼ିକି, ମାନେ ହାୟାରରେ ଛାଡ଼ିକି ଗୋଟେ ଜିନିଷ ଯଦି ଥିବ ତାପରେ, ସେଥିରେ ଆମେ ଏବଭ୍ ୟୁଜ୍ କରିବା। ଏଠି ତ ଏବଭ୍ ବି ହବ ନାହିଁ। ଆଚ୍ଛା, ବାକି ରହିଲା ଏଲଙ୍ଗ। ଏଲଙ୍ଗ ଆମେ କେତେବେଳେ ୟୁଜ୍ କରୁ? ସପୋଜ ଗୋଟେ ରାସ୍ତା ଅଛି, ରାସ୍ତା ସହିତ ଆମେ କ'ଣ ନା ପାରାଲାଲି ଆମେ ଯେତେବେଳେ ଯାଉଥିବା, ସେତେବେଳେ ଆମେ କ'ଣ ୟୁଜ୍ କରୁ ନା ଏଲଙ୍ଗ ୟୁଜ୍ କରୁ। ତେଣୁ ସି ବିଚ୍ ଅଛି, ସି ବିଚ୍ ସହିତ ମଧ୍ୟ ସେ ପାରାଲାଲି ଚାଲିଛି, ତେଣୁ ସେଠି ଆମେ କ'ଣ ୟୁଜ୍ କରିପାରିବା? ଏଲଙ୍ଗ ୟୁଜ୍ କରିପାରିବା। ଏବାଉଟ୍ ତ ହବ ନାହିଁ। ତେଣୁ ଏଠି କ'ଣ ହବ ନା ଏଲଙ୍ଗ ହବ ପିଲାମାନେ। ବୁଝିଗଲା ପିଲାମାନେ? ତାହେଲେ we went for a walk along the beach. କନସେପ୍ଟକୁ ବୁଝିପାରୁଛ ପିଲାମାନେ? ପ୍ରତ୍ୟେକ କ୍ୱେଶ୍ଚନରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ଆଣିଛି। ତୁମେ ଯେତେ କ୍ୱେଶ୍ଚନ କରି କରି ଆଗକୁ ଯିବ, ସେତେ ତୁମକୁ କ୍ଲାରିଟି ଆସିଯିବ ଏ ବିଷୟରେ। ବୁଝିଗଲା ପିଲାମାନେ? ଦେଖ, 33 number question, I am living dash my parents. ତ ଏଇଟା ମଧ୍ୟ OSSC CGL exam 2022ରେ ପକେଇଥିଲା। ସେ କ'ଣ କହୁଛି ନା ମୁଁ ରହୁଛି କାହା ସହିତ ନା ମୋ ବାପାଙ୍କ ସହିତ ବା ମୋ ବାପା ମାଙ୍କ ସହିତ। ତେଣୁ ସିନ୍ସ ତ ହବ ନାହିଁ, ଥ୍ରୋ ତ କାହା ଭିତର ଦେଇକି ଏଇଟା ନୁହେଁ, ଏଟ୍ ତ କୌଣସି ସ୍ପେସିଫିକ୍ ପ୍ଲେସ୍ ନୁହେଁ। ତାହେଲେ କ'ଣ ହବ ନା ସାର୍, ଆମେ କନଫିଡେଣ୍ଟଲି କରିକି ଆସିବା କ'ଣ ନା ୱିଥ୍ my parents. ବୁଝିଗଲା? ଦେଖ, next question, my brother works dash a bank. ଦେଖ, ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି ପିଲାମାନେ। ବହୁତ ଟାଇମରେ ଏଇ କନସେପ୍ଟ କ୍ୱେଶ୍ଚନ ଆସେ, ପିଲାମାନେ ଭୁଲ କରିକି ଆସନ୍ତି, କାହିଁକିନା ଏଥିରେ କନଫ୍ୟୁଜନ ବହୁତ ସାରା ଥାଏ। ଦେଖ, my brother works dash a bank. ମୋ ଭାଇ ଗୋଟେ ବ୍ୟାଙ୍କରେ କାମ କରନ୍ତି। ବୁଝିପାରୁଛ? ଦେଇଛି ଏଟ୍ ଦେଇଛି, ଇନ୍ ଦେଇଛି, ୱିଥ୍ ଦେଇଛି, ଅନ୍ ଦେଇଛି। ଏଇ କ୍ୱେଶ୍ଚନ ମଧ୍ୟ ପକେଇଥିଲା ଆମର OSSC ଗୋଟେ କୋଉ ଏକ୍ଜାମରେ ଗୋଟେ ପକେଇଥିଲା, ମୁଁ ଦେଖିଥିଲି ଏ କ୍ୱେଶ୍ଚନଟା। ଦେଖ, ତାହେଲେ ସେ କ'ଣ କରୁଛି ନା my brother works dash a bank. ତାହେଲେ ବ୍ୟାଙ୍କରେ ମୋ ଭାଇ କାମ କରୁଛନ୍ତି। ତାହେଲେ ବ୍ୟାଙ୍କ ଗୋଟେ କ'ଣ ନା ଗୋଟେ ଜାଗା, ତା ଭିତରେ ସେ ରହିକି କାମ କରୁଛନ୍ତି। ସେମିତି ଆମେ କହିବା ଅଫିସ, କମ୍ପାନୀ, ଏଗୁଡ଼ା ସବୁ କ'ଣ ନା କଭରିଂ ଜାଗା, ତା ଭିତରେ ରହିକି ସେ କାମ କରୁଛନ୍ତି। ତେଣୁ ସେଠି ଆମେ କ'ଣ ୟୁଜ୍ କରିବା ପିଲାମାନେ? ଇନ୍କୁ ଆମେ ୟୁଜ୍ କରିବା। ବୁଝିପାରୁଛ? ଆମର ଯୋଉଠି ଆମର କର୍ମକ୍ଷେତ୍ର ଜାଗାରେ ଆମେ ଇନ୍ ୟୁଜ୍ କରିବା, ଯଦି ଆମେ କୌଣସି ଅଫିସ ବା ବିଲ୍ଡିଂ ଭିତରେ ଯେତେବେଳେ ଆମେ ବସିଥିବା, କମ୍ପାନୀ ବି ତୁମର ବିଲ୍ଡିଂ, ବୁଝିପାରୁଛ? କିନ୍ତୁ ତୁମର କର୍ମକ୍ଷେତ୍ର ହେଇଥିବ, ଯଦି ସେଟା ଓପନ୍ ସ୍ପେସ୍ ହେଇଥିବ ନା, ତ ସେଠି ଆମେ ଇନ୍ ୟୁଜ୍ କରିପାରିବା ନାହିଁ। ତ ସେଠି ଆମେ କ'ଣ ୟୁଜ୍ କରିବା? ସେଠି ଆମେ କ'ଣ ୟୁଜ୍ କରିବା ନା ଓନ୍କୁ ୟୁଜ୍ କରିବା। ମନେ ରଖ ପିଲାମାନେ, ଏ କନସେପ୍ଟ କ୍ୱେଶ୍ଚନ ବହୁତ ଟାଇମରେ ଆସେ। ଦେଖ, ନେକ୍ସଟ କ୍ୱେଶ୍ଚନ ମୁଁ ସେଇଥିପାଇଁ ତୁମକୁ ଦେଇଛି କ'ଣ ନା my brother is working, ମୋ ଭାଇ କାମ କରୁଛନ୍ତି, ଡେସ୍ ଏ ଫାର୍ମ। ମାନେ କ'ଣ ନା ଜମିରେ କାମ କରୁଛନ୍ତି, ଓପନ୍ ସ୍ପେସ୍, ସେଠି ଆଉ ତୁମେ ଇନ୍ କରିବ ନାହିଁ। ତୁମେ କହ ସାର୍, ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ, ଆପଣ ବର୍ତ୍ତମାନ ସେଠି କାମ କରିବା କଥା ଇନ୍ କରୁଥିଲେ, ଏଠି କାହିଁକି ଅନ୍ କରୁଛନ୍ତି? ମୁଁ କହିଲି ଓପନ୍ ସ୍ପେସ୍ ହେଲେ ଆମେ କ'ଣ କରିବା ନା ଆମେ ଅନ୍ ୟୁଜ୍ କରିବା। ଏ କନସେପ୍ଟ ତୁମେ ମନେ ରଖିବ। କାମ କରିବା ଜାଗା ପାଇଁ ଆମେ କ'ଣ ୟୁଜ୍ କରିବା ନା ଇନ୍ ୟୁଜ୍ କରିବା, ଯଦି ସେଟା କଭର ଭିତରେ ଗୋଟେ ଥିବ, ତୁମେ ଅଫିସ ବିଲ୍ଡିଂ ଭିତରେ ଥିବ। କିନ୍ତୁ ଯଦି ଓପନ୍ ସ୍ପେସ୍ ହେଇଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା ଅନ୍କୁ ୟୁଜ୍ କରିବା। କ୍ଲିୟର ପିଲାମାନେ? ନେକ୍ସଟ ଦେଖ, there is a notice dash the notice board. Notice board ଅଛି, ସେ ନୋଟିସ୍ ବୋର୍ଡରେ ଗୋଟେ ନୋଟିସ୍ ଚିପକିକି ଅଛି। ତାହେଲେ କୌଣସି ଜିନିଷ ଉପରେ ଗୋଟେ ଜିନିଷ ଚିପକିକି ଯେତେବେଳେ ଥିବ, ଆମେ କ'ଣ ୟୁଜ୍ କରୁଥିଲେ ନା ସାର୍ ଅନ୍ ୟୁଜ୍ କରୁଥିଲେ। ତେଣୁ ସେଇଟା ହିଁ ହବ କ'ଣ ନା ଅନ୍ ହବ। ତାହେଲେ there is a notice on the notice board. ତୁମେ କୁହ ସାର୍, ଖାଲି ଟେବୁଲ ଉପରେ ରହିଲେ ଆମେ ଅନ୍ ୟୁଜ୍ କରିବା, କାନ୍ଥ ଯଦି ଅଛି ତା ଉପରେ ଯଦି ଆମେ ଚିପକିକି ଅଛି ଗୋଟେ ନୋଟିସ୍, ତାହେଲେ ସେଠି ବି ଆମେ ଅନ୍ ୟୁଜ୍ କରିପାରିବା। ବୁଝିପାରୁଛ? ଏ କନସେପ୍ଟକୁ ତୁମେ ଜାଣ। ତେଣୁ ଏଠି ମଧ୍ୟ ଆମେ କ'ଣ ନା ଅନ୍ the wall ବି ଆମେ କରିପାରିବା। ଧର ଯୋଉ ମୁଁ କହିବି ଆମ କାନ୍ଥ ଘଣ୍ଟାଟା କୋଉଠି ଅଛି ନା ଅନ୍ the wall ଆମେ କରିପାରିବା। ବୁଝିହେଲା? Next, the aeroplane is flying dash the head. Aeroplane କ'ଣ ହଉଛି ନା ଉଡ଼ିକି ଯାଉଛି। କ'ଣ ନା ସପୋଜ ଜଣେ ଛିଡ଼ା ହେଇଛି, ତା ମୁଣ୍ଡ ଉପରେ ଦେଇ କ'ଣ ନା ଗୋଟେ ଏରୋପ୍ଲେନ୍ ଉଡ଼ିକି ଯାଉଛି। ମୁଁ କ'ଣ କହିଥିଲି? କୌଣସି ଜିନିଷ ଉପରେ ତ କଭରିଂ ସେନ୍ସ ଦଉଥିବ ପିଲାମାନେ, ସେଠି ଆମେ କ'ଣ ଏଠି ଛାଡ଼ି ସ୍ପେସ୍ ବି ଅଛି, ତାପରେ କଭର କରିଛି, ତେଣୁ ଆମେ କ'ଣ ୟୁଜ୍ କରିପାରିବା ନା ଓଭରକୁ ୟୁଜ୍ କରିବା। ତାହେଲେ the aeroplane is flying over the head. Next question, 8 number question କ'ଣ ଅଛି ଦେଖ ପିଲାମାନେ, there is a temple dash the house. ତାହେଲେ ଗୋଟେ ଘର ଅଛି, ଘର ଉପରେ ସପୋଜ ପାହାଡ଼ ଅଛି, ଏଠି ଗୋଟେ କ'ଣ ଅଛି ନା ଆମର ଟେମ୍ପଲଟେ ଅଛି। ବୁଝିଲା? ତାହେଲେ ଏଠି କ'ଣ କହିବ? ଏଠି ଉପରେ ଅଛି ଜିନିଷଟା, ତାହେଲେ ତୁମେ କ'ଣ କହିବ ସାର୍ ଓଭର କରିଦେବା? ନାଇଁ, ଏଠି କ'ଣ କଭରିଂ ସେନ୍ସ ଦଉଛି କି ଟେମ୍ପଲ? ନାହିଁ ସାର୍, କଭରିଂ ଦଉନି। କି ଆମର ଭାର୍ଟିକାଲି ଉପରେ ଅଛି କି? ନାହିଁ ସାର୍, ଖାଲି ଉପରେ ସେନ୍ସ ଦଉଛି। ତାହେଲେ ଆମେ ସେଠି କ'ଣ ୟୁଜ୍ କରିପାରିବା ନା ଆମେ ଏବଭ ୟୁଜ୍ କରିପାରିବା। ତାହେଲେ କ'ଣ ହବ ନା there is a temple above the house. ଏ ସବୁ କନସେପ୍ଟକୁ ମୁଁ ପୁରା ଡିଟେଲ ପିକ୍ଚର ସହ ପିଲାମାନେ କଭର କରିଛି ମୋର ଯେଉଁ ପ୍ରିପୋଜିସନ ଭିଡ଼ିଓରେ। ତୁମେ ଯାଇକି ୱାନ୍ ବାଇ ୱାନ୍ ଦେଖିପାରିବ ସେ ଭିଡ଼ିଓକୁ। ବୁଝିହେଲା ପିଲାମାନେ? ଦେଖ, next question 40, there is a bridge dash the river. ତାହେଲେ କ'ଣ ଅଛି ନା ଗୋଟେ ରିଭର ଅଛି, ରିଭର ଉପରେ କ'ଣ ହେଇଛି? ଏଇଟା ଗୋଟେ ରିଭର ଅଛି, ରିଭର ଉପରେ କ'ଣ ହେଇଛି ନା ଗୋଟେ ବ୍ରିଜ ବନା ହେଇଛି ଆମର। ବୁଝିପାରୁଛ? ତାହେଲେ ଏଇ ଯୋଉ ରିଭରକୁ କଭର କରିକି କ'ଣ କରାହେଇଛି ନା ବ୍ରିଜ ବନା ହେଇଛି। ତେଣୁ ରିଭର ଉପରେ କ'ଣ ଅଛି ନା ବ୍ରିଜଟା ଅଛି, ତେଣୁ ଆମେ କ'ଣ କରିପାରିବା ନା ଓଭରକୁ ୟୁଜ କରିବା। ବୁଝିହେଲା ପିଲାମାନେ? ତାହେଲେ there is a bridge କ'ଣ ହବ? ଓଭର the river. ବୁଝିହେଲା ପିଲାମାନେ? ଏବଭ ହବ ନାହିଁ ସେଠି, କି ଅନ୍ ବାଇ ଏଗୁଡ଼ା କିଛି ହବ ନାହିଁ, ଓଭର ହବ। କଭରିଂ ସେନ୍ସ ଦଉଛି ମାନେ ଓଭର। ଆଚ୍ଛା, he travelled all dash the Europe. ତାହେଲେ ସେ କ'ଣ କହୁଛି ଦେଖ, ମୁଁ ସେତେବେଳେ କ'ଣ କହିଲି? କଭରିଂ ସେନ୍ସ ଟାଇମ୍, ଯେରକ ଡେକେଡ୍ସ ଗୋଟେ କହିଥିଲା, ଟାଇମ୍ ପାଇଁ ବି ଆମେ ଓଭର ୟୁଜ୍ କରିଥିଲେ। ସେ କଭରିଂ ସେନ୍ସର ଯଦି ପ୍ଲେସ୍ ଥିବ, ତାହେଲେ ବି ଆମେ ଓଭର ୟୁଜ୍ କରିପାରିବା। ଦେଖ, ଧର ଯୋଉ ଗୋଟେ ୟୁରୋପ, ମୁଁ ସେ ଟୋଟାଲ ୟୁରୋପକୁ ବୁଲି ଦେଇଛି, ମାନେ କଭର କରିଦେଇଛି ସେ ଜାଗାକୁ।
ସେଠି ବି ଆମେ କ'ଣ ୟୁଜ୍ କରିବା ନା ଓଭର ଆମେ ୟୁଜ୍ କରିପାରିବା। ତେଣୁ ଏଠି କ'ଣ ହବ ନା he travel all over the Europe, ପୁରା ୟୁରୋପକୁ ସିଏ କ'ଣ ନା ବୁଲି ଦେଇଛି। ତେଣୁ କ'ଣ ହବ ନା ଓଭର ହବ, ଏଗୁଡ଼ା ସବୁ ହବ ନାହିଁ ପିଲାମାନେ। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ। ଏଇଠି ଗୋଟେ ବହୁତ ମଜାଦାର କନସେପ୍ଟ ପିଲାମାନେ ଅଛି, ତୁମେ ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ବହୁତ ଟାଇମରେ ଏଥିରୁ କ୍ୱେଶ୍ଚନ ପକେଇକି ତୁମକୁ କନଫ୍ୟୁଜ କରାଇছে। କ'ଣ ଅଛି ପିଲାମାନେ ଦେଖ, the ring is made dash gold. ତାହେଲେ ସେ କ'ଣ କହିଛି ନା ଗୋଟେ ଆମର ରିଙ୍ଗ ଅଛି, ପିକ୍ଚର ଗୋଟେ ବନେଇଦେବା ଆମେ। ଗୋଟେ ରିଙ୍ଗ କୋଉଥିରେ ତିଆରି ନା ଆମର ଗୋଲ୍ଡରେ ତିଆରି, ବୁଝିପାରୁଛ? ଏଇ ଯୋଉ ରିଙ୍ଗଟା ପିଲାମାନେ ବନା ହେଇଛି, ଆମର ଗୋଟେ ସପୋଜ ଧାତୁ ଆମର ଗୋଲ୍ଡ ଅଛି, ବୁଝିପାରୁଛ? ଖାଲି ତାର ଷ୍ଟ୍ରକ୍ଚର ଚେଞ୍ଜ ହେଇଛି, କିନ୍ତୁ ସେ ଗୋଲ୍ଡ ତ ଅଛି ନା ୟା ଭିତରେ। ତେଣୁ ଏଇଠି କ'ଣ ହେଇଛି ଦେଖ, ମେଡ୍ କ'ଣ ହେଇଛି ନା ମେଡ୍ ଅଫ୍ ଆମେ ୟୁଜ୍ କରିବା। କ'ଣ ୟୁଜ୍ କରିବା ନା ଯୋଉ ଗୋଲ୍ଡ ଅଛି ସେଇ ଗୋଲ୍ଡ ଏଠି ଅଛି, ଖାଲି ତାର ଷ୍ଟ୍ରକ୍ଚର ଚେଞ୍ଜ ହେଇଛି, କିନ୍ତୁ ତାର ମୌଳିକ ଜିନିଷ କ'ଣ ଅଛି ନା ସେଇ ଗୋଲ୍ଡ ହିଁ ଅଛି, ବୁଝିପାରୁଛ? ସେଥିପାଇଁ ଆମେ ତାକୁ ସୁନା ମୁଦି କହୁଛେ। ତ ସେତେବେଳେ ଆମେ କ'ଣ ୟୁଜ୍ କରିପାରିବା ନା ଯୋଉ ଜିନିଷ ଥିବ ତାରି ମାନେ କ'ଣ ନା ତାର ମୌଳିକତା ଚେଞ୍ଜ ହେଇନଥିବ, ସେଇ ଜିନିଷରେ ଖାଲି ତାର ଫର୍ମ ଚେଞ୍ଜ ହେଇଥିବ। ଫର୍ମ ଚେଞ୍ଜ ହେଇଥିବ ମାନେ କ'ଣ ତାର ଷ୍ଟ୍ରକ୍ଚର ଚେଞ୍ଜ ହେଇଥିବ, ଫର୍ମ ନୁହେଁ, ଷ୍ଟ୍ରକ୍ଚର ଚେଞ୍ଜ ହେଇଥିବ। ସେତେବେଳେ ଆମେ କ'ଣ କରିବା ନା ସେତେବେଳେ ଆମେ ମେଡ୍ ଅଫ୍ ଆମେ ଲଗେଇବା, ବୁଝିପାରୁଛ? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଆସିବ, ସେଇଠି ତୁମେ ମାନେ ହିଁ କନଫ୍ୟୁଜ ହବ। ତାହେଲେ ଏଠି କ'ଣ ହବ ନା ଏଠି ଗୋଲ୍ଡ ଥିଲା, ସେଇ ଗୋଲ୍ଡକୁ ୟୁଜ୍ କରି କ'ଣ ବନାହେଇଛି ନା ମୁଦି ବନାହେଇଛି, ସେଥିପାଇଁ ଆମେ ଏଠି କ'ଣ କରିବା ନା ମେଡ୍ ଅଫ୍ ଗୋଲ୍ଡ କରିବା। ନେକ୍ସଟ କ୍ୱେଶ୍ଚନ ଦେଖ, ମୁଁ ସେଇଥିପାଇଁ ଦେଇଛି, butter is made dash milk. ବର୍ତ୍ତମାନ ଆମର ମିଲ୍କ ଥିଲା ପିଲାମାନେ, ଯେତେବେଳେ ମିଲ୍କରୁ କ'ଣ ହେଇଛି ନା ବଟର ବନିଛି, ତ ସେତେବେଳେ ଆଉ ମିଲ୍କ ଅଛି କି ତା ଭିତରେ? ବଟର ଭିତରେ ଆଉ ମିଲ୍କ ଥିବ କି? ସେଠି ଗୋଲ୍ଡ ଥିଲା ମାନେ ସୁନା ମୁଦିର, ସେଟା କ'ଣ ନା ସୁନାଟା ଦେଖା ହଉଥିଲା। ଏଠି କ'ଣ ସେ ଯୋଉ ମିଲ୍କଟା ପୁରା ସମ୍ପୂର୍ଣ୍ଣ ତାର ଫର୍ମ ଚେଞ୍ଜ ହେଇ କ'ଣ ହେଇଛି ନା ସେ ବଟର ହେଇଯାଇଛି। ଆଉ ଏଥିରେ ମିଲ୍କ ତୁମେ ପାଇବ କି? ବଟର ଭିତରେ ପାଇବ ନାହିଁ। ତେଣୁ ଏଠି କ'ଣ ହବ ନା ଏଠି ମେଡ୍ ଫ୍ରମ୍ ହବ ପିଲାମାନେ, ବୁଝିପାରୁଛ? କ'ଣ ହବ ନା ମେଡ୍ ଫ୍ରମ୍ ହବ। ଯେହେତୁ ଇଏ କ'ଣ ନା ପୁରା ତାର ଫର୍ମ ଚେଞ୍ଜ ହେଇକି କ'ଣ ହେଇଛି ନା ଅଲଗା ଜିନିଷ ଗୋଟେ ହେଇଯାଇଛି। କିନ୍ତୁ ଗୋଲ୍ଡରେ କ'ଣ ହେଇଥିଲା? ସେ ଗୋଲ୍ଡ ଖାଲି ତାର ଷ୍ଟ୍ରକ୍ଚର ଚେଞ୍ଜ କରି ସେ ମୁଦି ହେଇଥିଲା, କେତେବେଳେ ହାର ବି ହେଇଯାଇଥିବ, ବୁଝିପାରୁଛ? କିନ୍ତୁ ଏଠି କ'ଣ ନା ତାର ଟୋଟାଲ ଫର୍ମ ହିଁ ଚେଞ୍ଜ ହେଇଯାଇଛି। ଏଠି ତୁମେ ବ୍ରେଡକୁ କେହି ମିଲ୍କ କହିବ ନା, କେହି କହିବେନି, କିନ୍ତୁ ମୁଦିକୁ ଜଣେ କହିବ ହଁ ଏଇଟା ସୁନା, ବୁଝିପାରୁଛ? ଆଚ୍ଛା ଦେଖ, ଆଉ ଗୋଟେ କ୍ୱେଶ୍ଚନ କଲେ ଆହୁରି ତୁମର କନଫ୍ୟୁଜନ କ୍ଲିୟର ହେଇଯିବ। ଦେଖ, the flour is made dash the wheat. Wheat ଆମର ଗହମ, ଗହମରୁ କ'ଣ ହେଇଛି ନା ଆମର ଅଟା ହେଇଛି। ତେଣୁ ଅଟାକୁ କେହି ଆଉ ଗହମ କହିବ? କେହି ତ କହିବେନି, କାହିଁକି ନା ତାର ଟୋଟାଲ ଫର୍ମ ହିଁ ଚେଞ୍ଜ ହେଇଯାଇଛି, ବୁଝିପାରୁଛ ପିଲାମାନେ? ତେଣୁ ଏଠି ବି କ'ଣ ହବ ନା ମେଡ୍ ଫ୍ରମ୍ ହବ, ବୁଝିପାରୁଛ? ଯେତେବେଳେ ତାର ମୌଳିକତା ଥିବ ସେ ଜିନିଷର, ତାର ଖାଲି କ'ଣ ହେଇଥିବ ନା ଷ୍ଟ୍ରକ୍ଚର ଚେଞ୍ଜ ହେଇଥିବ, ସେତେବେଳେ ମେଡ୍ ଅଫ୍ କରିବା। କିନ୍ତୁ ଯେତେବେଳେ ତାର ଫର୍ମ ପୁରା ଚେଞ୍ଜ ହେଇକି ଅଲଗା ଜିନିଷ ହେଇଯାଇଥିବ ସେଥିରୁ, ସେଟା ଆମେ କ'ଣ କରିବା ନା ମେଡ୍ ଫ୍ରମ୍ କରିବା ପିଲାମାନେ, ବୁଝିପାରୁଛ କନସେପ୍ଟ? ଏଇଟା ଆମର କ'ଣ ନା ଆମର ଯୋଉ fix preposition made of, made from, ଏଥିରୁ କ୍ୱେଶ୍ଚନ ଆମର ପକେଇ ଦିଏ। ଦେଖ, 45 ନମ୍ବର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ଅଛି। The book fair continued dash Friday. ଦେଖ, ମୁଁ ତୁମକୁ କ'ଣ କହିଥିଲି ନା ଗୋଟେ ଜିନିଷ ଆମର ଟାଇମରେ ଚାଲିଥିବ, ଆମକୁ ଗୋଟେ ଟାଇମ୍ ଦିଆଯାଇଥିବ କି ଏଇ ଟାଇମ୍ ଯାଏଁ ଚାଲିବ, ଏଇଟା ଡେଡ୍ ଲାଇନ୍ ନୁହେଁ, ଏଇ ଯାଏଁ ଆମର ଚାଲିବ। ଡେଡ୍ ଲାଇନ୍ ହେଇଥିଲେ ବାଇ ଆମେ କରିଥାନ୍ତେ। ଏଠି କ'ଣ ନା ଏତେ ଯାଏଁ ଆମର ଚାଲିବ, ବୁଝିପାରୁଛ? ଗୋଟେ ସ୍ପେସିଫିକ୍ ଟାଇମ୍ ଦିଆଯାଇଛି, ସେତେ ଯାଏଁ ଆମର କ'ଣ ନା ବୁକ୍ ଫେୟାର ଚାଲିବ। ତ ସେଇଠି ଆମେ କ'ଣ ୟୁଜ୍ କରିବା ନା ଟିଲ୍ ବା ଆଣ୍ଟିଲ୍କୁ ଆମେ ୟୁଜ୍ କରିପାରିବା, ବୁଝିପାରୁଛ? ତ ଏଠି କ'ଣ ହବ ନା ଟିଲ୍ ୟୁଜ୍ ହବ। The book fair continue till Friday, ବୁଝିପାରୁଛ? ଆଚ୍ଛା ଦେଖ ନେକ୍ସଟ କ୍ୱେଶ୍ଚନ। କିନ୍ତୁ ଯଦି ଆମକୁ କହିଥାନ୍ତା କି ବୁକ୍ ଫେୟାରରେ ଆମକୁ ବହି ଗୁଡ଼ାକ ଫ୍ରାଇଡେ ସୁଦ୍ଧା ବିକିବାର ଅଛି, ତାହେଲେ ସେଠି କ'ଣ ଆମକୁ ଡେଡ୍ ଲାଇନ୍ ଦିଆଯାଉଛି, ତ ସେଠି ଆମେ କ'ଣ by Friday we have to sell all the book by Friday, ବୁଝିପାରୁଛ? ତ ସେମିତି ହେଇଥାନ୍ତା। ଦେଖ, 46 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, ଆହୁରି ମଜାଦାର question. The Second World War ended. Second World War ଆମର ଏଣ୍ଡ ହେଇଗଲା କେବେ ନା 1945ରେ ଆମର ଏଣ୍ଡ ହେଲା। ତ ମୁଁ କ'ଣ କହିଥିଲି ନା ଯେତେବେଳେ ଆମର ଗୋଟେ ଟାଇମ୍ ଦିଆହେଇଥିବ, ବୁଝିପାରୁଛ, ଯେମିତିକି ଜାନୁଆରୀ କି ଆମର 1946, ବୁଝିପାରୁଛ, ଏସବୁ ଆଗରୁ ଆମେ କ'ଣ ୟୁଜ୍ କରିବା ନା ଇନ୍କୁ ୟୁଜ୍ କରିପାରିବା। ତେଣୁ ଏଠି ଆମେ ଇନ୍ ୟୁଜ୍ କରିବା। କିନ୍ତୁ ଜଣେ ଯଦି ଡେଟ୍ ଦିଆହେଇଥିବ, ଧର ମୁଁ କହିବି ସେ କେବେ ଜନ୍ମ ହେଇଛି ନା 17 ଫେବୃଆରୀ 1900 ଆମର 96ରେ ଜନ୍ମ ହେଇଛି, ତାହେଲେ ଏଠି କ'ଣ ନା ଅନ୍ ଆମେ କରିବା, କାହିଁକିନା ଡେଟ୍ ଆଗରୁ ଆମେ କ'ଣ ବସେଇବା ନା ଅନ୍ ବସେଇବା, କିନ୍ତୁ ମସିହା ମାସ ଆଗରୁ ଆମେ କ'ଣ ୟୁଜ୍ କରିବା ନା ଇନ୍କୁ ୟୁଜ୍ କରିବା ପିଲାମାନେ। ଦେଖ next question, the rumour spread dash the country. ଏଟା OSSC excise SI exam 2021ରେ question ପିଲାମାନେ ଆମର ପକେଇଥିଲା। କ'ଣ ନା ର୍ୟୁମର ସ୍ପ୍ରେଡ୍ ହେଇଗଲା, କ'ଣ ନା ପୁରା କଣ୍ଟ୍ରି ଯାକର ସ୍ପ୍ରେଡ୍ ହେଇଗଲା, ବୁଝିପାରୁଛ? ତୁମକୁ ସାର୍ ଓଭର ହବ କି? ନାଇଁ, ଏଇଟା କ'ଣ ନା ଏକ୍ରସ୍ ହବ, ବୁଝିପାରୁଛ? ଏଇଟା ତମେ ମନେ ରଖିବା ପାଇଁ ଚେଷ୍ଟା କର, ଏଇଟା କ'ଣ ହବ ନା ଏକ୍ରସ୍। ତାହେଲେ ର୍ୟୁମର ସ୍ପ୍ରେଡ୍ ଏକ୍ରସ୍ ଦ କ'ଣ ଦ କଣ୍ଟ୍ରି, ପୁରା କଣ୍ଟ୍ରି ଯାକ କ'ଣ ହେଲା ଆମର ର୍ୟୁମର ସ୍ପ୍ରେଡ୍ ହେଇଗଲା ପିଲାମାନେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ, I prefer death dash dishonour. OSSC combined recruitment 2022 ଏକ୍ଜାମରେ କ୍ୱେଶ୍ଚନ ପିଲାମାନେ ଆମର ଆସିଥିଲା। ସେ କ'ଣ ଦେଇଛି ନା ଆମର ଅପସନ୍ ଦେଇଛି ଫ୍ରମ୍, ଇନ୍, ଟୁ। ଏଇଟା ଗୋଟେ କ'ଣ ଜାଣିଛ ନା ପ୍ରୋଭାର୍ବ ଟାଇପର, ଏଇଟା ତୁମକୁ ମନେ ରଖିବା ପାଇଁ ପଡ଼ିବ। ଇଏ ମାନେ କ'ଣ ନା ମୁଁ ଆମର କ'ଣ ନା ଅସମ୍ମାନ, ମାନେ ଅସମ୍ମାନ ଅପେକ୍ଷା ମୁଁ ମୃତ୍ୟୁକୁ ପସନ୍ଦ କରିବି, ବୁଝିପାର? କିନ୍ତୁ ମୁଁ ଅସମ୍ମାନ କେବେ ହେବା ପାଇଁ ଚାହିଁବି ନାହିଁ, ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା I prefer death to ବସେ ପିଲାମାନେ। ଏଇଟା ଗୋଟେ ପ୍ରୋଭାର୍ବ, ଏଠି କିଛି କନସେପ୍ଟ ନାହିଁ, ଆମକୁ ମନେ ରଖିବାର ଅଛି କି I prefer death to dishonour, ବୁଝିଗଲା ପିଲାମାନେ? ନେକ୍ସଟ 50 ନମ୍ବର କ୍ୱେଶ୍ଚନ, ଆମର last question.
Draw a line dash the page. ସେ କ'ଣ କହିଛି ନା ଗୋଟେ ପେଜ୍ ଅଛି, ଗୋଟେ ପେଜ୍ରୁ ଏପଟକୁ ସେପଟକୁ କ'ଣ କର ନା ଗୋଟେ ଲାଇନ୍ କର। ତାହେଲେ ମୁଁ କ'ଣ କହିଥିଲି? ଏପଟରୁ ସେପଟ ଯଦି ଆମେ ଲାଇନ୍ କରିବା, ତାହେଲେ ଆମେ କ'ଣ ୟୁଜ୍ କରିବା ନା ଏସ୍, ଏକ୍ରସ୍ ଆମେ ୟୁଜ୍ କରିବା। ସେମିତି ଯଦି ରାସ୍ତା ଥିବ, ରାସ୍ତାରୁ ଏକର ସେକର ଯାଉଥିବ ତୁମେ, ତାହେଲେ କ'ଣ ହବ ନା ଏକ୍ରସ୍। କିନ୍ତୁ ରାସ୍ତା ଥିବ, ତୁମେ ରାସ୍ତା ସହିତ ଯଦି ଯାଉଥିବ, ତାହେଲେ ଆମେ କ'ଣ ହବ ନା ଏଲଙ୍ଗ ହବ। ବୁଝିପାରୁଛ? କାହିଁକିନା ଏଟା ପାରାଲାଲି ଯାଉଛି, ଏଟା କ'ଣ ନା ତାକୁ କ୍ରସ୍ କରୁଛ, ବୁଝିପାରୁଛ? ସେଥିପାଇଁ ଏକ୍ରସ୍ ହବ। ସେମିତି ପେଜ୍ର ଏପଟ ସେପଟ ଗାର ପଡ଼ିଲେ ଆମେ କ'ଣ ୟୁଜ୍ କରିବା ନା ଏକ୍ରସ୍ ୟୁଜ୍ କରିବା। ତେଣୁ କ'ଣ ହବ? Draw a line across the page. ବୁଝିପାରୁଛ? ତାହେଲେ 50ଟା କ୍ୱେଶ୍ଚନ୍ ପିଲାମାନେ ଆମେ କଲେ, 50ଟା ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ଆମେ ମଧ୍ୟ କଲେ କ'ଣ ନା ପ୍ରିପୋଜିସନ୍। ଆଶା କରୁଛି ତୁମେ ଡିଟେଲ ବୁଝିପାରିଥିବ, କୌଣସି ବି ତୁମର ଡାଉଟ୍ ନଥିବ ପିଲାମାନେ। ତ ଆମର ଯେଉଁ ମୁଁ ବନେଇଛି କ'ଣ ନା ଗୋଟେ ଇ ବୁକ୍, ଆମର 100 ଫ୍ରିକ୍ୱେଣ୍ଟଲି ଆମର କ'ଣ ନା ଆସ୍କ କ୍ୱେଶ୍ଚନକୁ ନେଇକି ଗୋଟେ ଇ ବୁକ୍ ବନେଇଛି। ଯଦି ତୁମେ ଡାଉନଲୋଡ୍ କରିପାରିବ, ତାର ନୋମିନାଲ ଫି ଅଛି। ତୁମେ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି, ତୁମେ ତାକୁ ଡାଉନଲୋଡ୍ କରିପାରିବ। ଏବଂ ଯେଉଁ ପିଲାମାନେ ଆମର କ'ଣ ନା ଆମର ଭୋକାବରେ ୱିକ୍ ଅଛନ୍ତି, ଯେଉଁ ମୋଷ୍ଟ 200 ଭୋକାବ ବାରମ୍ବାର ଏକ୍ଜାମରେ ପକେ, ତାକୁ ନେଇକି ମଧ୍ୟ ମୁଁ ଗୋଟେ ଇ ବୁକ୍ ବନେଇଛି, ସେଟାକୁ ମଧ୍ୟ ତୁମେ ପରଚେସ୍ କରିପାରିବ। ଆଉ ଆମର ଯଦି ତୁମେ ଜଏନ୍ କରିବା ପାଇଁ ଚାହିଁବ, ଟେଲିଗ୍ରାମରେ ମଧ୍ୟ ଏଇ ଯେଉଁ ନୋଟ୍ ମୁଁ ସେୟାର କରିଦେବି, ତୁମେ ଜଏନ୍ କରିକି ସେଥିରେ ମଧ୍ୟ କ'ଣ ନା ମୁଁ ମକ୍ ଟେଷ୍ଟ ବେଳେବେଳେ ଦେଉଛି ଏବଂ କ'ଣ ନା ଏ ନୋଟ୍ ମଧ୍ୟ ମୁଁ ସେଠି ସେୟାର କରିଦେବି, ତୁମେମାନେ ପାଇପାରିବ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।